Hello everyone, ନମସ୍କାର। Welcome to The Journey. Every step has a story. ଆଜି ଆମ ସହିତ ଏମିତି ଜଣେ ଫିଲ୍ମ ମେକର ଅଛନ୍ତି ଯେ ଓଡ଼ିଶାର ମାଟି, କଲଚର, ସଂସ୍କୃତିକୁ ୱାର୍ଲଡ ଷ୍ଟେଜକୁ ନେଇଯାଇଛନ୍ତି। From Sambalpuri stories to international recognition, his journey itself is a masterpiece. Today, we are having our special guest, the legendary filmmaker and director, Mr. Sabyasachi Mohapatra sir.
ସେ ତ ଲମ୍ବା କାହାଣୀ ହେ। ପଇସାର ଅଭାବ, ବାଇପାସ୍ ସର୍ଜରୀ ହେଇଛି, ମୋର ହେବନି। ତ ଯେନ୍ମାନଙ୍କ ଧାର ଉଧାର ନେଉଛି, ସମସ୍ତେ ମାଗି ବସିଲେ।
ନମସ୍କାର ସାର୍।
ନମସ୍କାର।
Welcome to The Journey, sir. ଆମେ ଆପଣଙ୍କର ବହୁତ ସାରା ଇଣ୍ଟରଭ୍ୟୁ ଦେଖିଛୁ, ଆପଣ ବହୁତ ସାରା ମୁଭିଜ୍ କରିଛନ୍ ଯେନ୍ଥିରେ ଆପଣ ଓଡ଼ିଶାର କଲଚର, ମାଟି ଆଉ ସଂସ୍କୃତିକେ not only in national level but also international ଲେଭେଲ୍କେ ଆପଣ ନେଇକି ଯାଇଛନ୍। Why have chosen film making? Film making ଏକା କାଁ ହେଲା ଯେ?
ସେଟା ତ ଲମ୍ବା କାହାଣୀ ହେ। ଘଟଣା ହେଉଛି ଯେ ପ୍ରଥମରୁ ମୁଁ ନାଟକ କରୁଥିଲି, ନାଟକ ପ୍ରତି ଦୁର୍ବଳତା ଥିଲା। ଏଇନା ବଲାଙ୍ଗୀରରେ ପଢ଼ିଲା ଭିତରୁ ସମ୍ବଲପୁରରେ ପଢ଼ିଲି, ସମ୍ବଲପୁରରେ ନାଟକ କଲି। ସମ୍ବଲପୁରରେ ସେତେବେଳେ ଉପଗ୍ରହ ଦୂରଦର୍ଶନ କେନ୍ଦ୍ର ଥିଲା। ତ ସେତେବେଳେ ମୁଁ ଫାଷ୍ଟ ଏପ୍ରୁଭ୍ ଆର୍ଟିଷ୍ଟ। ଆମେ କଟକ ଯାଇକରି ଡ୍ରାମା ରିହର୍ସାଲ୍ କରୁଥିଲୁ, ରେକର୍ଡ଼ିଂ ହେଉଥିଲା, ଟେଲିକାଷ୍ଟ ହେଉଥିଲା ସମ୍ବଲପୁରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେନେ ଗଲା ପରେ ରେଡ଼ିଓ ଆର୍ଟିଷ୍ଟ ବି ହେଲି। ତେଣୁ ଅଭିନୟର ସଉକି ଥିଲା।
ଷ୍ଟାର୍ଟିଂରୁ ଆପଣଙ୍କ ସଉକି ରହିଛି।
ସଉକି ଥିଲା। ମୋର ବାପା ବି ଆକ୍ଟିଂ କରୁଥିଲେ, ଜେଜେ ବାପା ବି ଆକ୍ଟିଂ କରୁଥିଲେ, ତ ସେଇ ସଉକିଟା ଥିଲା। କିନ୍ତୁ ସିନେମା ଦେଖିଲା ପରେ ସିନେମା ଗୋଟେ ମୋର ନିଶା ହେଇଗଲା। So I was so fascinated with cinema ଏନେ ବଲାଙ୍ଗୀର ଏକା। ତ ପ୍ରଥମ ଦିନ ପ୍ରଥମ ଶୋ ଦେଖିଲି ଯେ ଚଲେ। ପଇସାର ଅଭାବ, ଗରିବ ଶିକ୍ଷକର ପୁଅ, ତ କେତେବେଳେ ପଇସା ଚୋରି କରିକିରି ମାର କାନିରୁ ନେଇକରି ସିନେମା ଦେଖିଯିବି ମଷ୍ଟ। ମୋର ବାପା ଜାଣିଥାନ୍ ଯେ ଏ ସିନେମା ଯାଇଥିବା ବୋଲିକରି, ତ ସିନେମା ହଲ୍ରୁ ଡାକି ଆଣିବେ, ବାଡ଼ ଯାକ ପିଟି ପିଟି ନେବେ। ତ ପ୍ରଚୁର ମାଡ଼ ଖାଉଥିଲି, ସିନେମା ଦେଖୁଥିଲି। ତ ଯେତେବେଳେ ଗୋଟେ ଆର୍ଟିଷ୍ଟ ସବୁବେଳେ ଥିସି ଟିକେ ୱିକନେସ୍ ଯେ ଗୋଟେ ସିନେମାରେ ରୋଲ୍ଟେ କର୍ମା ବୋଲିକରି, ବଟ୍ ପସିବୁଲ୍ ନୁହେଁ। ଏ ସମୟରେ ଗୋଟେ ମୌକାଟେ ମିଳିଲା। ସାଧୁ ମେହେର ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ଅଙ୍କୁର ଲାଗି, ସେ ଆଉ ସବନା ଆଜମି ପାଇଥିଲେ। ସେତେବେଳେ ସାଧୁ ବାବୁ ଅଭିମାନ ଫିଲ୍ମ କରବାର ଥାଏ। ତ ଯେତେବେଳେ ପରିଚୟ ହେଇଗଲା, ଆମେ ବି ଗୋଟେ ଏରିଆର ଲୋକ, ବହୁତ କଥାବାର୍ତ୍ତା ହେଲୁ। ସେ ଯେହେତୁ ଜାଣିଛନ୍ ମୋର ୱିକନେସ୍, ଏ ଭିତରେ ଏତେ କଥାବାର୍ତ୍ତା ହେଇଥିଲୁ, ସେ ବୋଲେ, "ସବେ ତୁମେ ଟିକେ ଆସ, ଆଉ ଯେ ତୁମେ ଆକ୍ଟିଂ ବି କରବ, ଆଉ ଯେ ଦରକାର ହେଲେ ମୋ ଡିରେକ୍ସନରେ ହେଲ୍ପ କରବ।" ବୋଲେ ମୌକାଟେ ଥିଲା ଏଇଟା। ମୁଁ ସେତେବେଳେ ଚାକିରି ଫାକିରି ଛାଡ଼ିକରି ଓକିଲାତି କରୁଥାଏ। ମୁଁ, "ଠିକ୍ ଅଛି ସାର୍, ଆସିବ।" ତ ଅଭିମାନରେ ଫାର୍ଷ୍ଟ ଟାଇମ୍ ମୁଁ ଗଲି, ଫିଲ୍ମ ବିଷୟରେ କିଛି ଜଣା ନାହିଁ। ସେ ଆକ୍ଟିଂ କଲା, ମୁଁ ଷ୍ଟଡ଼ି କଲି ଟୋଟାଲ୍ ଜିନିଷ। ତେବେ ଏନ୍ତା ଗୋଟେ ମୌକାଟେ ମିଳିଲା ଯେ ତାଙ୍କର ଯେନ୍ ଦୁଇଟା ଆସିଷ୍ଟାଣ୍ଟ ଆସିଥିଲେ, ଆସୋସିଏଟ୍ ମାନେ ବମ୍ବେରୁ, ହିନ୍ଦୀ ଫିଲ୍ମ ଲାଗି ସେମାନେ ପଳେଇଗଲେ। ତାଙ୍କର ପାଖେ ଆଉ ଦୁଇ ଜଣ ରହିଲେ। ମୋତେ ସାଧୁ ଡାକିରି କହିଲେ କି ଯେ ସବ୍ୟସାଚୀ, ଟିକେ ଶିଖ ଏଟାକୁ, ଆଉ ଯେ ଟିକେ ହେଲ୍ପ କର ମୋତେ। ମୁଁ କହିଲି, "ଆଜ୍ଞା, ରେଡ଼ି।" ଫିଲ୍ମର ଡିରେକ୍ସନଟା ବହୁତ ଟେକ୍ନିକାଲ କାମ ଆଗରୁ ଥିଲା, ଏବେ ଧୀରେ ଧୀରେ ତ ଇଜି ହେଇଯାଉଛି। ତ ବହୁତ ମେଣ୍ଟେନ୍ କରିବାକୁ ପଡ଼ୁଥିଲା କଣ୍ଟିନ୍ୟୁଟି ସିଟ୍, ନାନାଦି କଥା। ଆଉ ସେତେବେଳେ ତ ସେଲୁଲଏଡ଼, ତେଣୁ ଆକ୍ସନ୍ କଣ୍ଟିନ୍ୟୁଟି, କଷ୍ଟ୍ୟୁମ୍ କଣ୍ଟିନ୍ୟୁଟି ସବୁ ଜିନିଷ ଦେଖବାକୁ ପଡ଼ୁଥିଲା ଆସିଷ୍ଟାଣ୍ଟମାନଙ୍କୁ। ତ ମୁଇଁ ନାଇଁ ଜାଣିଥିଲି, ଶିଖିଲି ସବୁ ଯାକ। Anyway, that was an experience. ତାପରେ ମୋର ସାଙ୍ଗମାନେ ସବୁ ଭବାନୀପାଟଣାରେ ଦଳେ, ସେମାନେ ଗୋଟେ ଫିଲ୍ମଟେ ତିଆରି କଲେ, ସମର୍ପଣ ବୋଲି, ପ୍ରଫୁଲ୍ଲ ରଥ ଡାଇରେକ୍ଟର। ତ ଯେହେତୁ ସାଙ୍ଗମାନେ ସବୁ କ୍ଲୋଜ୍ ମୋର, ସେଥିରେ ଜଗନ୍ନାଥ ପଟ୍ଟାଙ୍ଗୀ ବି ଥିଲେ, ଗିରୀଶ ପୁରୋହିତ, ଭୂପେନ୍ଦର ସିଂ, ସବୁ ଏମାନେ ଗୋଟେ ଗୋଷ୍ଠୀ। ବୋଲେ, ଆମର ସାଙ୍ଗ ଫିଲ୍ମରେ କଲାନ, ତାକେ ଡାକୁ। ମୁଁ ବି ଚାଲିଲି କଳାହାଣ୍ଡି। ତ ଟୋଟାଲ୍ ପ୍ରିପାରେସନ୍, ସ୍କ୍ରିପ୍ଟରୁ ଆରମ୍ଭ କରିକି ସବୁରେ ମୁଁ ଇନଭଲ୍ଭ ହେଲି ସେନା। ଫିଲ୍ମ ସୁଟିଂ ସରିଲା, ସେନେ ଗୋଟେ ଘଟଣା ହେଲା, ସେମ୍ ଘଟଣା।
ଯେ ଆସୋସିଏଟ୍ ଡାଇରେକ୍ଟର ଥିଲେ ଏନ୍ ଗୋପାଲ ବୋଲିକରି, ତାଙ୍କୁ ଉପେନ୍ଦ୍ର ଭଞ୍ଜ ବୋଲି ଗୋଟେ ଫିଲ୍ମ ମିଳିଗଲା, ଓଡ଼ିଆ ଫିଲ୍ମ। ତ ସେ ଛାଡ଼ିକରି ପଳାଇଲେ। ପ୍ରଫୁଲ୍ଲ ରଥ ଟେକ୍ନିକାଲି ନାଇଁ ଜାଣି କିଛି, ସେ very good director, drama director. ତ ସେ ପୁରା ଡିପେଣ୍ଡ ହେଲେ ମୋର ଉପରେ, ତମେ କର ବୋଲି। ମୁଁ ଯେତିକି ଶିଖିଛେ ସେଟାକେ ବଜାଲି ମୁଇଁ। So automatically I became the associate director in the second film. ଗଲୁ ଆମେ ମାଡ୍ରାସ। ଓଡ଼ିଶାରେ ତ କିଛି ନାହିଁ ଥାଇ। ମାଡ୍ରାସରେ ଏଡ଼ିଟିଂ ହେଉଥିଲା, ଡବିଂ ହେଉଥିଲା, ଟୋଟାଲ୍ କାମ। ଆମର ଓଡ଼ିଶାରେ ସ୍ପଟ୍ ବୟଟେ ବି ନାହିଁ କି ଲାଇଟ୍ ବୟ ବି ନାହିଁ, ସବୁ ମାଡ୍ରାସରୁ ଆସ। ସେତେବେଳେ ମାଡ୍ରାସ ଥିଲା, ଚେନ୍ନାଇ ନାହିଁ।
ଚେନ୍ନାଇ ନାହିଁ ଥାଇ।
ତ ସେନେ ଯାଇକରି ଏଡ଼ିଟିଂ ଫେଡ଼ିଟିଂ ନୂଆ ଜିନିଷ, ମୋର ତ ଇଣ୍ଟରେଷ୍ଟ ସବୁଥିରେ, ଶିଖିଲି ମୁଁ। ସମର୍ପଣ ସରିଗଲା ଭିତରୁ ସେତେବେଳେ ସାଉଥର ପ୍ରଡ୍ୟୁସର ମାନେ ଓଡ଼ିଆ ଫିଲ୍ମ କରୁଥିଲେ ଗୋଟେ ପିରିୟଡ଼। ସେମାନେ କେନ୍ କେନ୍ ଆଡ଼ୁ ଖବର ପାଇଲେ, ତ ସେମାନେ ଡାକିଲେ ମୋତେ। ତ ଜନ୍ମଦାତା ପତି ପତ୍ନୀ ସେତେବେଳେ କରିଦେଲେ। ମୁଁ ଯେନ୍ କାମ କରସି, ବହୁତ ସିନସିୟରଲି କରସି। ସେତେବେଳେ ମୋର ଅଜାଣତରେ ମୁଁ ଗୋଟେ ଡିସିସନ୍ ନେଇଗଲି ଯେ ଏଇଟାକେ ପ୍ରଫେସନ୍ କରିବି। କିନ୍ତୁ ଓଡ଼ିଶାରେ ଫିଲ୍ମକେ ପ୍ରଫେସନ୍ କରବାଟା ସେ ସମୟରେ Very tough, it was not possible at all.
ବହୁତ ଟଫ୍ ଥିବା।
ମୋର୍ ଲାଗି କାଣା ସୁବିଧା ହେଲା, ଭାଇମାନେ ଥିଲେ ଆଜ୍ଞା, ସମସ୍ତେ ଟିକେ ନାଟୁଆ ଲୋକ। ସେମାନେ କହିଲେ କି ଦାଦା, ତୁମେ କର, ଆମେ ଘର ସମ୍ଭାଳୁଛୁ।
ଆଚ୍ଛା, ଆପଣ ମୋଟିଭେଟ୍ କରିଥିଲେ ସେମାନଙ୍କୁ, ଆପଣଙ୍କର ଭାଇମାନଙ୍କୁ, ହୋଲ୍ ଫ୍ୟାମିଲି? ଆପଣଙ୍କର ସବୁ ମୁଭିରେ ଆପଣଙ୍କର ଭାଇ, ପୁଅ, ପୁତୁରା, ଝିଆରୀ ସମସ୍ତେ କିଛି ନା କିଛି ୱେରେ ଇନଭଲ୍ଭ ହେଇକରି ଅଛନ୍।
ବର୍ତ୍ତମାନ ବି ଇନଭଲ୍ଭ ହେଇକରି ଅଛନ୍ତି।
ଇନଭଲ୍ଭ ହେଇକରି ଅଛନ୍।
ଇନଭଲ୍ଭ ହେଇକରି ଅଛନ୍ତି।
କେମିତିକି ସେମାନଙ୍କୁ ମୋଟିଭେଟ୍ କରୁଛନ୍?
ସେମାନେ ଏଇଟା ମାନେ ଇନବିଲ୍ଟ ସବୁ ଯାକ।
ଇନବିଲ୍ଡ ଆସି ଅଛି।
ଇନବିଲ୍ଟ କ୍ୱାଲିଟି। କାରଣ ମୋର ସେ ଭାଇମାନେ ସବୁ ଡ୍ରାମାରେ ଆକ୍ଟିଂ କରୁଥିଲେ ସବୁ। It was tough. ପଇସା ବି ସେତେବେଳେ ବେଶୀ ନାଇଁ ମିଳୁଥିଲା। ମୋର ମନେ ଅଛି, ଗୋଟେ ପିକ୍ଚର 6 ମାସ ପରିଶ୍ରମ କଲା ଭିତରୁ 600 ଟଙ୍କା ମିଳିଥିଲା ମୋତେ ସେତେବେଳେ। But I was happy, ଠିକ୍ ଅଛି, ଚଳ। ଧୀରେ ଧୀରେ ଏଥର ମୋତେ ଅଫର୍ ମିଳି ବସିଲା। ମୁଁ ଆଉ ଖାଲି ନାଇଁ ବସିନ, ଗୋଟେ ଫିଲ୍ମ ପରେ ଗୋଟେ ଫିଲ୍ମ ମିଳିଯାଉଥିଲା। ପରେ ଲାଷ୍ଟ ମୋର ତିନିଟା ଫିଲ୍ମ ଥିଲା, ଦଣ୍ଡା ବାଳୁଙ୍ଗା, ଜନନୀ, ଭକ୍ତ ସାଲବେଗ। ଭକ୍ତ ସାଲବେଗରେ ଗୋଟେ ବଡ଼ ଏକ୍ସପୋଜର୍ ମିଳିଲା। ବମ୍ବେର ଫିଲ୍ମ ସିଟିରେ ସୁଟିଂ ହେଲା। ଅଜିମ ଭାଇ ଯେ ସୋଲେର ଫାଇଟ୍ ମାଷ୍ଟର, ସେ ଫାଇଟ୍ ସବୁ କଲେ। ତ ପ୍ରତିଥର ଗୋଟେ ଗୋଟେ ନୂଆ ଏକ୍ସପୋଜର୍ ମିଳୁଥିଲା।
ମିଳିଥିଲା।
Then I got a chance to direct independently. Producer ବି ବଲାଙ୍ଗୀରର ପ୍ରକାଶ ଅଗରୱାଲା, ସେ ଆସିକରି ପହଞ୍ଚିଲେ। ତ ଏତେ ଦିନର 15ଟା ଫିଲ୍ମର ଏକ୍ସପିରିଏନ୍ସ, ଫାଷ୍ଟ ଫିଲ୍ମ ଡିରେକ୍ସନ୍, ତ ବହୁତ ଗୁଡ଼ାଏ ଇମାଜିନେସନ୍ ଯେ ଏଇଟା କରିଦେବି, ସେଟା କରିଦେବି, ଏଇଟା ବଡ଼ ଆକାରରେ କର୍ମା।
How difficult it was directing your first movie?
It is always difficult. କାରଣ ଆସୋସିଏଟ୍ ଅଛ, you are safe. କାରଣ ନଡ଼ିଆଟା ଜଣଙ୍କର ମୁଡ଼େ ପିଟୁଛି।
Own is totally different.
ବହୁତ ପରିଶ୍ରମ କରିବାକୁ ପଡ଼ିଲା। I was confident, at the same time nervous also.
Correct.
କାଣା ହେବା, କାଣା ନାଇଁ ଜଣା। ତାପରେ ଆମେ ଯେନ୍ତା ହିସାବରେ ପ୍ଲାନ୍ କଲୁ ଯେ ଓଡ଼ିଶାରେ ଯେ ଟପ୍ ଅଛନ୍ତି ତାଙ୍କୁ ନେମା ହିରୋ ହିରୋଇନ୍, ପ୍ରଶାନ୍ତ ନନ୍ଦ, ମହାଶ୍ୱେତା। ସେତେବେଳେ ପୃଥ୍ୱୀରାଜକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ମୁଁ ବୋଲିକି ଗୋଟେ ପିଲା ବହୁତ ଭଲ କରୁଛି, ତାକେ ବୈଶାଳୀ ଥିଲା। ଆଉ ଯେତେ ଯେତେ ଟପ୍ ଷ୍ଟାର ଓଡ଼ିଶାର ସବୁ ଥିଲେ। ଶରତ ପୂଜାରୀ ଥିଲେ, ଦୁଃଖୀରାମ ସ୍ୱାଇଁ ଥିଲେ, ଆମର ହେମନ୍ତ ଦାସ ଥିଲେ, ଯେତେ କମେଡ଼ିଆନ୍ ଜୟ ନରୀ, ଶ୍ୟାମଳେନ୍ଦୁ, ରାଧା ପଣ୍ଡା ସବୁ ଥିଲେ ସେତେବେଳେ। It was a big film. ତାପରେ ଆମର ପ୍ରଡ୍ୟୁସରର ଗୋଟେ ଇଚ୍ଛା, ପ୍ରକାଶ ଗୋଟେ ଭାରି ସଉକିଆ ଲୋକ ସେ, ତାଙ୍କର ଇଚ୍ଛା ଯେ ଆମେ ଟିକେ ବରଫରେ ସୁଟିଂ କରତା ଆଜ୍ଞା ଗୋଟେ ଗୀତ। ବୋଇଲେ କର୍ମା, ମୁଁ ତ ଚାହୁଁଛି ଯେତେ ଫିଲ୍ମ ବଡ଼ ହେଲେ ଇଏ। ଆଉ ସିମଲା ଯାଇକରି ଆମେ ସୁଟିଂ କଲୁ ଗୀତ ମାନେ।
ସେ ଟାଇମ୍ରେ ବି?
ହେଁ?
ସିମଲା ତକ ସେ ଟାଇମ୍ରେ ଫର୍ଷ୍ଟ ମୁଭିରେ ରିଚ୍ କରିବା।
ସେଟା ଫାଷ୍ଟ ଫିଲ୍ମରେ ଯିବାଟା ଭାରି ମୁସ୍କିଲ। ଇନେ କେତେ ଲୋକ ବ୍ଲେମ୍ ବି କଲେ, ଏଇଟା ପ୍ରଡ୍ୟୁସରକେ ଏଇଟା ବୁଡ଼େଇ ଦେବା ଇଏ ବୋଲିକରି। ମୁଁ ବୋଲେ, ଆରେ ଭାଇ, ପ୍ରଡ୍ୟୁସର ଚାହୁଁଛୁ। ଏନିୱେ, ଫିଲ୍ମ ହେଲା।
I was nervous. କିନ୍ତୁ ଜଣେ ନର୍ଭସ୍ ହେଇଗଲେ ବେଶୀ ପରିଶ୍ରମ କରବା। And to my good luck, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ସମଲେଶ୍ୱରୀ କୃପାରୁ film was super duper hit. Release ହେଲା, first film was super hit. ତାପରେ ମୋତେ ବହୁତ ଫିଲ୍ମ ଅଫର୍ ଆସିଲା, କିନ୍ତୁ ମୋର ଗୋଟେ ୱିକନେସ୍ ଥିଲା ଶ୍ରୀୟା ଚାଣ୍ଡାଳୁଣୀ କରବାର୍ ଲାଗି ମାଣବସା ଗୁରୁବାର ଉପରେ। କାହିଁକି ଏଇ ସବଜେକ୍ଟଟା ଆମେ ଯେତେବେଳେ ଦଣ୍ଡା ବାଳୁଙ୍ଗା କରୁଥିଲୁ, ବସନ୍ତ ନାୟକ ଫସନ୍ତ ନାୟକ, ଆମେ ବସୁ ମହସିନ ଫସିନ ସିଟିଂ, ସେତେବେଳେ ବକ୍ଷ ମହାନ୍ତି ମୋତେ କହିଲା, ଗୋଟେ ବଢ଼ିଆ ସବଜେକ୍ଟ ଅଛି, କିଏ କାହିଁକି କରୁନାହାନ୍ତି କିଏ ଜାଣେ, ସାରା ଲୋକ ଶଗଡ଼ରେ ଦେଖି ଆସିବେ, ଏତେ ବଢ଼ିଆ ସବଜେକ୍ଟଟା ମାଣବସା ଗୁରୁବାର ଯେନ୍ଟା। ମୋର ମୂଳ ସେଟା ଘର କରିଯାଇଥିଲା। ମୁଁ କହିଲି, ନେକ୍ସଟ ଫିଲ୍ମ ଯେତେବେଳେ କର୍ମା, ସେ ଫିଲ୍ମଟା କର୍ମା। ଆଚ୍ଛା, ସେ ସମୟରେ ପ୍ରକାଶ ବାବୁ ସାଙ୍ଗେ ଆଉ ଦୁଇ ଜଣ ପ୍ରଡ୍ୟୁସର ଜୁଟିଲେ ଆମର ବଲାଙ୍ଗୀରର, ସୁଭାଷ ପାତ୍ର। ତ ଯେନ୍ମାନେ ଫିଲ୍ମ ଲାଗି ନୂଆ ନୂଆ ଆସନ୍, ସମସ୍ତଙ୍କର ଟିକେ ଇମାଜିନେସନ୍ ବେଶୀ ବେଶୀ ଥିସି, ଏଇଟା କରିଦେମା, ସେଟା କରିଦେମା। ତ ସବୁ ଜିନିଷ ବସିକରି ଯେତେବେଳେ, ଭରତ ମିଶ୍ର ବି ଥିଲେ ସେତେ, ବସିକରି ଯେତେବେଳେ ଆମେ ବସିଲୁ, କଥାବାର୍ତ୍ତା ହେଲା, ନାଇଁ, ଓଡ଼ିଆ ବେଙ୍ଗଲୀ କର୍ମା। କର୍ମା ନା, କାଲକାଟା ଗଲୁ। କାଲକାଟା ହେମନ୍ତ କୁମାରକେ ମ୍ୟୁଜିକ୍ ଡାଇରେକ୍ସନ୍ ନେମା ବୋଲେ ହେମନ୍ତ କୁମାର ପାଖେ ଗଲୁ। ହେମନ୍ତ କୁମାର କହିଲେ, ମୋର ଟିକେ ମାନେ ବାଇପାସ୍ ସର୍ଜରୀ ହେଇଛି, ମୋର ହେବନି, ଆଉ କାହାକୁ ଦେଖନ୍ତୁ। ସେନୁ ଆସି ହୋଟେଲ ବୋଲେ ହିନ୍ଦୀ ବି କର୍ମା ବୋଲେ କାଲକାଟାରୁ ଆମେ ସିଧା ପଳାଲୁ ଟ୍ରେନରେ ବିନା ରିଜର୍ଭେସନ୍ ବମ୍ବେ। ବମ୍ବେରେ ରବୀନ୍ଦ୍ର ଜୈନ, ସେତେବେଳେ ରାମାୟଣ ଚାଲିଥାଏ, ରବୀନ୍ଦ୍ର ଜୈନ ପାଖେ ପହଞ୍ଚିଲୁ। ରବୀନ୍ଦ୍ର ଜୈନ ଏଗ୍ରିଡ୍। ତାପରେ କିଛି ଦିନ ଭିତରେ ଗୋଟେ ଗୀତ ରେକର୍ଡ଼ିଂ ବି ହେଇଗଲା। ସେନୁ ସେତେବେଳେ ହେଇଗଲା, ସେନ ରାମାୟଣ ଯେ ରାଇଟର ଥିଲେ ତାଙ୍କୁ ଡାକିଲୁ, ସେ ହିନ୍ଦୀ ଡାଇଲଗ୍ ଲେଖିଲେ। ସେତେବେଳେ ଫିଲ୍ମର ନାଁ ଜୟ ଜଗନ୍ନାଥ ଜୟ ମହାଲକ୍ଷ୍ମୀ ହେଇଗଲା। କିନ୍ତୁ ଫିଲ୍ମ ଆଉ ଆଗକେ ପ୍ରୋସିଡ଼ ନାଇଁ କରିପାରିଲା। ସେତେବେଳେ ରାମାୟଣର ଯେ ହିରୋ ଥିଲେ ଅରୁଣ, ସେ ଜଗନ୍ନାଥ, ଲକ୍ଷ୍ମଣ ବଳଭଦ୍ର, ଦୀପିକା ସେ ଲକ୍ଷ୍ମୀ, ଏନ୍ତା ହିସାବରେ କାଷ୍ଟିଂ ହେଇକରି ଆଉ ସବୁ ଜାଗା ସୁଟିଂ ଉମରଗାଁରେ କର୍ମା, କାରଣ ସେଟ୍ ଫେଟ୍ ମିଳିଯାଉଥିଲା ସବୁ।
ଲକ୍ଷ୍ମୀ।
7 ଡେଜ୍ ଗୋଟେ ସିଡ୍ୟୁଲ୍ କରିଛେ, ପ୍ରଡ୍ୟୁସରମାନଙ୍କୁ ଟେଲିଗ୍ରାମ, ସେତେବେଳେ ଫୋନ୍ ଫୋନ୍ ବି ନେଇ ବୋଲେ ଆମେ ପହଞ୍ଚୁଛୁ ସବୁ ସେଠି, ପ୍ରଡ୍ୟୁସର ମାନେ ନାଇଁ ପହଞ୍ଚିଲା। ମୁଁ ବି ଆରେ ସବ୍ ବୋଲେ କେନ୍ତା ନାଇଁ ଆସିଲା? ସେତେବେଳେ ବମ୍ବେରେ ଅଛି ମୁଇଁ। ସେନୁ ଖବର ଆସିଲା ଯେ ତୁମେ ଜଲ୍ଦି ପଳେଇ ଆସ ଭୁବନେଶ୍ୱର, ଇନେ ଗୋଟେ ଓଡ଼ିଆ ଫିଲ୍ମ ପହଲା ସୁଟିଂ କର୍ମା। ତ ଏମାନେ ଗଲା ଭିତରେ ଯେନ୍ ହୋଟେଲରେ ରହିଛନ୍, ସେ ହୋଟେଲର ଓନର୍ ଯେ, ସେ ଗୋଟେ ପ୍ରଡ୍ୟୁସର।
ଆରେ ବାପରେ!
ଆଗରୁ ସେ ଫିଲ୍ମଟା କରିଥିଲେ। ଏଇଟା ଆଉ ଗୋଟେ ଭଲ ଫିଲ୍ମଟେ ପ୍ଲାନ୍ କରିଥିଲେ ସେ, ପର ଆପଣା ବୋଲିକରି। ଅକ୍ଷୟ ମହାନ୍ତି ମ୍ୟୁଜିକ୍ ରେକର୍ଡ଼ିଂ ହେଇଯାଇଥିଲା, ବିଜୟ ମିଶ୍ର ଡାଇଲଗ୍। ତ ସେ କହିଦେଲେ, ଆରେ ଆପଣ ହିନ୍ଦୀ କାହିଁକି କରିବେ ଆଜ୍ଞା, ବର୍ତ୍ତମାନ ଓଡ଼ିଆଟେ କରନ୍ତୁ, ଯେତେ ପଇସା ବେଶୀ ହେଇଯିବ, ତାପରେ ହିନ୍ଦୀ କରିବେ। ଏମାନେ କନଭିନ୍ସ ହେଇଗଲେ। ମୁଇଁ କିଛି ବୁଝି ନାଇଁ ପାରବା, କାରଣ ଯେ କମ୍ୟୁନିକେସନ୍ ବି ନାହିଁ ନା। ଏନିୱେ, ଆସିକରି ପହଞ୍ଚିଲି ମୁଁ ଭୁବନେଶ୍ୱର। କହିଲେ, ଚାଲନ୍ତୁ ସୁଟିଂ କରିବା ପରଦିନ। ଦେଖିଲି ସ୍କ୍ରିପ୍ଟ ଠିକ୍ ଅଛି, ଡାଇଲଗ୍ ଠିକ୍ ଅଛି, ମ୍ୟୁଜିକ୍ ବଢ଼ିଆ ଅଛି। ମୁଁ କହିଲି, ହଉ, ଯାହା ଈଶ୍ୱର ଇଚ୍ଛା, ଚାଲ କର୍ମା ବୋଲେ ସେଟା ସେ ଫିଲ୍ମ ସିଆଡ଼େ ରହିଲା, ଇଆଡ଼େ ଏଇ ସୁଟିଂ ଆରମ୍ଭ ହେଇଗଲା। ଯେତେବେଳେ ଉତ୍ତମ ମହାନ୍ତି, ଅପରାଜିତା, ତନ୍ଦ୍ରା, ବିଜୟ ମହାନ୍ତି, ଦେବୁ ବୋଷ ସବୁ ଥିଲେ। 15 ଦିନ ସୁଟିଂ କଲା, ପଇସା ସରିଗଲା। ନାଇଁ, ଫାଇନାନ୍ସ ସରିଗଲା, ଇଏ ହେଲା, ଆରେଞ୍ଜ କର, ସେ କର। ମୁଁ କହିଲି, ବାବୁ, ତୁମେ ଆରେଞ୍ଜ କର, ମୁଁ ଯାଉଛି, ଫ୍ୟାମିଲି ଅଛନ୍ ବମ୍ବେରେ, ଠିକ୍ କଲେ ତୁମେ ଆସିବ। ଏମିତି ଏମିତି ହେଇକରି ସେଟା ଚାଲିଲା, ପ୍ରାୟ 90% ସୁଟିଂ କମ୍ପ୍ଲିଟ୍ ହେଇଗଲା ପେଜ୍ ବାଇ ପେଜ୍। ତାପରେ ସେ ଫିଲ୍ମ ଆଉ ଆଗକେ ପ୍ରୋସିଡ଼ ନାଇଁ କରିବ, ସେ ରହିଗଲା ସେମିତି। In the mean time Ramanand Sagar ମୋତେ ତିନିଟା ଫିଲ୍ମ ଲାଗି ସାଇନ୍ କରିଥିଲେ, ଓଡ଼ିଆ, ବେଙ୍ଗଲୀ, ଆସାମୀ। ଏ ଓଡ଼ିଶାକୁ ଆସିକି ତାର ପୁଅ ସୁଭାଷ ସାଗର ଆସିକି କରିଥିଲେ। ତ ସେ ସ୍କ୍ରିପ୍ଟ ଚାଲିଥାଏ ସେ।
ହେନ୍ତା ରାମାୟଣ ସୁଟିଂକେ ଦିନେ ଡାକିଥିଲେ ମୋତେ, ଯାଇଥାଏ ଉପରଗାଁ। ରାତିରେ ଖାଇଖୁଆ ସାରିଲା ପରେ ସମୁଦ୍ର କୂଳରେ ବସିଲୁ, ତାଙ୍କର ପୁଅମାନେ ସବୁ ଅଛନ୍। ସେତେବେଳେ ମୁଁ 2 ବର୍ଷ କାମ କଲି ନା ତାର ସ୍କ୍ରିପ୍ଟ। ତାପରେ କହିଲେ କି ନାଇଁ ସବ୍ୟସାଚୀ, I am no more interested to make films, କାରଣ ମୋର ବର୍ତ୍ତମାନ ରାମାୟଣ ବହୁତ ଜୋର ଚାଲିছে, ମରିସସ୍ ଭାଷାରେ ବର୍ତ୍ତମାନ ହେବା, ବିକ୍ରମ ବେତାଲ ବହୁତ ଭଲ ଚାଲିଛି। ସୋ ମୁଁ I have decided ମୁଁ ଖାଲି ସିରିଏଲ୍ ହିଁ କରିବି। ସୋ ମୋର 3 ବର୍ଷର କାମଟା ପୁରା ୱେଷ୍ଟ ହେଇଗଲା, ନୋ ୱାର୍କ, କାମ କରାହେଉଛି। ଦେନ୍ I decided ଯେ ମୁଁ ଆଉ କୌଣସି ପ୍ରଡ୍ୟୁସର ନାଇଁ କରେନ ଫିଲ୍ମ।
ନିଜେ ପ୍ରଡ୍ୟୁସର କରା।
ନିଜେ ପ୍ରଡ୍ୟୁସର ହେମା, ଧାର ଉଧାର କର୍ମା, ଇଏ କର୍ମା, ଭାଇମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତ ସେତେବେଳେ ଭୁକା ବୋଲିକି ଡ୍ରାମାଟେ ମଙ୍ଗୁଳୁ ବିଶ୍ୱାଳଙ୍କର ବହୁତ ଫେମସ୍ ହେଇଥାଏ। ତ ମୋର ଭାଇ ଥିଲା ମଣ୍ଟୁ ବୋଲିକି, ସେ କହିଲା, ବଡ଼ ଡ୍ରାମାଟା ବଡ଼ା ଫେମସ୍ ହେଇଛି, ଦେଖ ତ, ମୁଁ ପଠଉଛେ ତମକୁ। ମୁଁ କହିଲି, ଠିକ୍ ଅଛି, ତ ଏଥରକେ ନିଆଯାଇପାରେ, କିନ୍ତୁ ଫିଲ୍ମଟା କରବାକେ ପଡ଼ବା ସ୍କ୍ରିପ୍ଟ। ମୁଁ କହିଲେ, ମଙ୍ଗୁଳୁ ବିଶ୍ୱାଳଙ୍କ ପାଖକୁ ଯାଅ, ରାଇଟ୍ ନେଇକିରି ଆସ, ନହେଲେ ଅସୁବିଧା। ଆଉ ସେ ଭିତରେ ଏକ୍ସାଇଟେଡ଼ ହେଇକି ଲେଖିଦେଲେ। ତାପରେ I decided to make ଭୁକା। ବମ୍ବେରେ ବସିକରି ଟୋଟାଲ୍ ସ୍କ୍ରିନ୍ ପ୍ଲେ କଲି, ଖାଲି ତାଙ୍କର ଆତ୍ମାଟା ରଖିକରି ପୁରା ଟୋଟାଲ୍ ଷ୍ଟ୍ରକ୍ଚର୍ ଚେଞ୍ଜ କରିଦେଲି ମୁଁ। ଫିଲ୍ମ କରବାର ଅଛି ନା, ଫିଲ୍ମର ଫର୍ମାଟ୍ ଅଲଗା, ଡ୍ରାମାର ଫର୍ମାଟ୍ ଅଲଗା। ମଙ୍ଗୁଳୁ ବିଶ୍ୱାଳକୁ ବଲାଙ୍ଗୀର ଡାକିଲେ। ବଲାଙ୍ଗୀରରେ ମୋର ଭଉଣୀର ବାହାଘର ହେବାର ଥିଲା ସେତେବେଳେ। ଆମେ ହୋଟେଲରେ ଅଲଗା ବସିଲୁ। ମୁଁ ବୋଲେ, ଆଜ୍ଞା ଦେଖୁନ୍, ଏଇଟା ସ୍କ୍ରିପ୍ଟ କରିছে। ବୋଲେ, ବଢ଼ିଆ କରିଦେଲେ ତ ଆଜ୍ଞା ଆପଣ। ମୁଁ ବୋଲେ, ଆପଣ ଡାଇଲଗ୍ ଲେଖୁନ୍। ଭଲ ଡାଇଲଗ୍। ସେ ଡାଇଲଗ୍ ଲେଖିଲେ। ଏଇନା ବଲାଙ୍ଗୀରରେ ଆମେ ଗୋଟେ ହୋଟେଲରେ ବସିକରି ଡାଇଲଗ୍ କମ୍ପ୍ଲିଟ୍ ହେଲା। ଗୀତ ଇନେ ହେଉଥିଲା ସବୁ ବଲାଙ୍ଗୀରରେ ବସିକରି, ଆମେ ଧର୍ମଶାଳାରେ ବସିକରି ସେନେ। ରମେଶ ମହାନନ୍ଦ ମ୍ୟୁଜିକ୍ ଡାଇରେକ୍ଟର। ସେତେବେଳେ ମୁଁ ଖବର ନେଲି ଯେ ତାଙ୍କର ବହୁତ ବଢ଼ିଆ ଚାଲିଛେ।
ଫେମସ୍ ଅଛି।
ସେ ବି ବହୁତ ସିନସିୟରଲି କଲେ। ଯେତେ ଭଲ ଭଲ ଲିରିକ୍ସ ରାଇଟର ଥିଲେ, ସମସ୍ତଙ୍କୁ ଡକାଗଲା। ଇନେ ହିଁ ବସିକରି ରିହର୍ସାଲ୍, ଗୀତ ରେକର୍ଡ଼ିଂ ହେଇଗଲା କଳିଙ୍ଗ ଷ୍ଟୁଡ଼ିଓ। ଜାଗା ଖୋଜାଗଲା ହରିଶଙ୍କର। ମୁଁ ଦେଖିଲି ଏଇନେ ସବୁ ଦୃଷ୍ଟିରୁ ଭଲ ଅଛି, ସବଜେକ୍ଟରେ ସୁଟ୍ ବି କରୁଛି। ଆଉ ସେତେବେଳେ ଜୋସ୍ ଥିଲା। ସେନେ ବି ସେତେବେଳେ ରହିବାର ସୁବିଧା ବେଶୀ ନାହିଁ, ଫରେଷ୍ଟ ଗେଷ୍ଟ ହାଉସ୍ଟେ ଥିଲା, ପାନ୍ଥ ନିବାସ ଗୋଟେ ଅଧେ ଥିଲା। ତ ପିଲାମାନେ ସବୁ ଇଆଡ଼େ ସିଆଡ଼େ ଆରେଞ୍ଜମେଣ୍ଟ କରିକି ସବୁ ଆଡ଼ଜଷ୍ଟ କରି ରହିଲୁ। ସୁଟିଂ ଚାଲିଲା, କିନ୍ତୁ ଆମେ ତ ସେଲ୍ଫ ଫାଇନାନ୍ସ, ଧାର ଉଧାର କରିକି କର୍ମା ବୋଲିକି ଯେତେ ଆମର ବନ୍ଧୁବାନ୍ଧବ ଥିଲେ, ଯେ ଇଏ ଥିଲା, ସମସ୍ତଙ୍କୁ ଧାର ଉଧାର କରିକିରି କଲୁ, କିନ୍ତୁ ଫେର ଅଧାରେ ଅଟକି ଯାଉଥାଏ। ତ ଦୁଇଟା ଫେଜ୍ରେ ସୁଟିଂ ହେଲା ଏବଂ ଯେତେବେଳେ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଲା ପରେ ଗୋଟେ ଘଟଣା ହେଲା ଯେ ଯେତେବେଳେ ସେନ୍ସର କଲୁ ଆମେ କାଲକାଟାରେ, ସେତେବେଳେ କାଲକାଟାରେ ସେନ୍ସର ହେଉଥିଲା। ସେନ୍ସର ଅଫିସର ଯିଏ ଥିଲେ, ସେ ବୋଇଲେ କି ଆପଣ ଗୋଟେ ପ୍ରେସ୍ କନଫରେନ୍ସଟେ କରୁନାହାନ୍ତି, you have made such a beautiful film, ଓଡ଼ିଶାରେ କ'ଣ ଏମିତି ଫିଲ୍ମ ଚାଲୁଛି କି ବୋଇଲେ ସେ। ମୁଁ ତ କରୁ କରୁ କରୁଛେ। ମୁଁ କହିଲି, ହଁ, ଓଡ଼ିଶାରେ ହୁଏ। ନାଇଁ, ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, this film has potential. ପଇସା କାହିଁ ପ୍ରେସ୍ କନଫରେନ୍ସ କରବାର୍ ଲାଗି? ସେମାନେ ଗୋଟେ ସାଙ୍ଗଟେ ଥିଲେ ଆମର ହେମରାଜ ବୋଲିକିରି, ତାକୁ କହିଲେ, ଠିକ୍ ଅଛି, ମୁଁ ଧରିକିରି ଆଉଛି, କେତେ ଖର୍ଚ୍ଚ ହେବ? ସେତେବେଳେ 5000, ମାନେ ହୋଟେଲରେ ତାଙ୍କୁ ଖାଇବା ପିଇବା ଦେଇକିରି। ତ ଯେତେବେଳେ ପ୍ରେସ୍ କନଫରେନ୍ସଟା ହେଲା, ନେକ୍ସଟ ଡେ ବେଙ୍ଗଲର ଅଲ୍ ପେପରରେ ବାହାରି ପଡ଼ିଲା ଯେ ଭୁକା ସମ୍ଭ୍ରମ ଆଦାୟ করে ନେଲ।
ଆରେ ବାପରେ!
ଭୁକା ଚଳଚ୍ଚିତ୍ର ନୁହେଁ, ହ୍ୟୁମାନ୍ ଡକୁମେଣ୍ଟ। ସବୁ ଇଂଲିଶ ପେପର ମାନଙ୍କୁ ବାହାରି ପଡ଼ିଲା। ଆଉ ସେଟା ସତ୍ୟଜିତ ରାୟ କାନକେ ବି ପଳେଇଗଲା ସେଟା, ମୃଣାଲ ସେନ କାନକେ ପେପର ବାହାରିଗଲା ସବୁ ଫ୍ରଣ୍ଟ ପେଜ୍, ମାନେ ଦେ ୱେର୍ ଇନଫ୍ଲୁଏନ୍ସଡ। ତାପରେ ମୁଁ ଭାବିଲି କି ନା ଶଳା, ହଠାତ୍ ଗୋଟେ ଅଲଗା ପିକ୍ଚରଟେ କରିଦେଇଛେ ଆମେ। ମୁଇଁ କରିଛି ଯେ ସମ୍ବଲପୁରୀ ଭାଷା ସମସ୍ତଙ୍କୁ ଟିକେ ଭଲ ଲାଗ୍ବା, ଗୀତ ତ ସମସ୍ତେ ପସନ୍ଦ କରୁଥିବେ।
ଆମର କଲଚର କେ ଆଗକେ ଲାଗେ।
ଆଉ ଯେ ଲୋକଙ୍କୁ ଭଲ ଲାଗ୍ବା, ଫିଲ୍ମ ସୁପର ହିଟ୍ ହେବା। ଆମେ ତ କମର୍ସିଆଲ ଫିଲ୍ମ ବାଲା ନା। କିନ୍ତୁ ଟର୍ନ କରିଗଲା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ବହୁତ ଭଲ ଗଲା। ସେଇ ସାଇଡ଼୍ରେ ହାଇଲି ଏଜୁକେଟେଡ଼ ଇଣ୍ଟେଲେକ୍ଚୁଆଲ ଲୋକମାନେ ଦେଖିଲେ, କିନ୍ତୁ କମର୍ସିଆଲି ଫିଜିବୁଲ୍ ହେଲା ନାହିଁ। ତାପରେ ହଠାତ୍ ନ୍ୟାସନାଲ୍ ଆୱାର୍ଡ଼ ଲାଗି ପଠାଗଲା। ନ୍ୟାସନାଲ୍ ଆୱାର୍ଡ଼ ନାଇଁ ହେଲା ବୋଲେ ଏତେ ଲମ୍ବା ପିକ୍ଚର କିଏ ନେବା? ସେମାନେ କହିଲେ, ଆପଣ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼କୁ ପଠାଉ, ଆମକୁ କିଛି ଜଣା ନାହିଁ।
ଆପଣ କେବେ ବି ଭାବିଥିଲେ ଦ୍ୟାଟ୍ କି ସେଟା ତ ପାଇଗଲା ସ୍ପେନରେ ଇଣ୍ଟରନ୍ୟାସନାଲ ଆୱାର୍ଡ, ଜୁରି ଆୱାର୍ଡ ପାଇଗଲା।
ସେଥିଲାଗି ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଇଂଲିଶ ସବଟାଇଟଲ୍ କର, ସେଟା ବମ୍ବେରେ ହେଉଥିଲା। ତାପରେ ସ୍ପେନରେ ପାଇଗଲା, ସେଟା ତ ଗୋଟେ ଅନଏକ୍ସପେକ୍ଟେଡ଼। ମୁଁ କେନାଡ଼ୁ ଭାବିବି? ଯେତେବେଳେ ସିଲେକ୍ଟ ହେଇଗଲା, ସେମାନେ ଦେଲେ ହସ୍ପିଟାଲିଟି ଫ୍ଲାଇଟ୍ରେ। ଫାର୍ଷ୍ଟ ଟାଇମ୍ ବିଦେଶ ଯାଉଛେ ମୁଇଁ ଫିଲ୍ମ ମେକର ହିସାବରେ। ଆଉ ମାତ୍ର 11ଟା ଫିଲ୍ମ କମ୍ପିଟିସନ୍ ସେକ୍ସନରେ ଥିଲା ହୋଲ୍ ୱାର୍ଲଡର।
ସେଥିରୁ ସମ୍ବଲପୁରୀ ରିଜନାଲ ଲାଙ୍ଗୁଏଜର ଗୋଟେ ମୁଭି ଯାଇଛି।
ଗୋଟେ ମୁଭି ଯାଇଛି। ତ ମୁଇଁ ଯେତେବେଳେ ସ୍ପେନ୍ ପହଞ୍ଚିଗଲି, ମୁଁ ବୋଲିକି ମୋର ହେଇଗଲା କାମ, ଓଡ଼ିଆ ପିଲା ସ୍ପେନ୍ ପହଞ୍ଚିଗଲା, ଆଉ କିଛି ଚିନ୍ତା ନାହିଁ। ତାପରେ ସେନେ ଯେନ୍ ଫିଲ୍ମ ଗୁଡ଼ାକ ଦେଖିଲି ମୁଇଁ, ଅନ୍ୟ ଫିଲ୍ମ ମାନେ ଯେନ୍ଟା ସିଲେକ୍ଟ ହେଇଗଲା, ମୁଇଁ ସେନେ ଭାବିଲି ଯେ ଏମାନେ କେନ୍ତା, ଏମାନେ ଶଳା ମୂର୍ଖ ଗୁଡ଼ାକ ମୋର ଫିଲ୍ମ କେନ୍ତା ସିଲେକ୍ଟ କଲେ? ହାଇଲି ଟେକ୍ନିକାଲ, ବଢ଼ିଆ ବଢ଼ିଆ ସବଜେକ୍ଟ ଗୁଡ଼ାକ। ତେଣୁ ସେ ମୁଁ କନଫିଡେଣ୍ଟ ହେଇଗଲି ଯେ ମୋତେ ତ କିଛି ମିଳିବାର ନାହିଁ, ଏତିକି ଦୂର ପହଞ୍ଚିଗଲେ ବହୁତ କଥା। So I was very happy. ତାପରେ 4 ଦିନ ଗଲା ଆଉ ବୋର୍ ଲାଗିଲା, କେତେ ଦେଖମା। ମୁଁ ଫେଷ୍ଟିଭାଲ ଡାଇରେକ୍ଟର କହିଲେ, ଆଜ୍ଞା, ମୋତେ ଟିକେ ଟିକେଟ୍ ଫିକେଟ୍ କରିଦେନ, ମୁଇଁ ଯାଇବି। Mohapatra, please stay, your film has influenced the jury. ବୋଲେ ଟାକି ମାରିଲା ସେ।
ବାପରେ।
ହଁ, କାଣା ଇନଫ୍ଲୁଏନ୍ସ କଲା ଏ? ଯେନ୍ ଦିନ ଭୁକାର ସ୍କ୍ରିନିଂ ଥାଏ ସେନେ, ମୁଇଁ ଡରେ ଯାଇକରି ସମୁଦ୍ର କୂଳରେ ହାଜର। ବୋଇଲେ ମୋର୍ ଫିଲ୍ମକେ କିଏ ଦେଖିବେ, କାଣା କରିବେ, କାଣା ଇମ୍ପ୍ରେସନ୍ ହେବା ସେମାନଙ୍କର, ଏତେ ବଡ଼ ବଢ଼ିଆ ଫିଲ୍ମ ଆଇଛି। ମୁଇଁ ଡରେ ଯାଇକରି ସମୁଦ୍ର କୂଳରେ ବସିଲି ଫିଲ୍ମ ସରବାର ତକ୍। ଟାଇମ୍ ଦେଖିଲି, ଯେତେବେଳେ ତ ସରବାର ଟାଇମ୍ ହେଲା, ସେତେବେଳେ ଆସିଲି ହଲ୍କେ। ହଲ୍କେ ଆସିଲା ଭିତରେ ଗୋଟେ ଗୋଟେ ଯେନ୍ମାନେ ଦେଖିକିରି ବାହାରୁଛନ୍, they were very much impressed. Journalist ମାନେ ଘେରିଗଲେ ମୋତେ ସେନେ।
Unexpected reactions.
Unexpected reaction, unexpected reaction B, you have made a wonderful cinema. ଆମେ ସାଧାରଣତଃ ଏନ୍ତା ଫିଲ୍ମ ଦେଖବାକେ ନାଇଁ ପାଉଁ, ସେମାନେ କହିଲେ। ତାପରେ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୱେଶ୍ଚନ୍ କଲା, ଏକଦମ ମୁସ୍କିଲ ଝିଅଟେ, ତାର ଗୋଡ଼ ବୋଧେ ଗୋଟେ ଛୋଟା ବାଡ଼ି ଧରିକି କହିଲା କି, ମିଷ୍ଟର ମହାପାତ୍ର, ତୁଇ ଭୁକା ହଙ୍ଗର ବିଷୟରେ ଦେଖେଇଛୁ, ଯଦିଓ ମ୍ୟୁଜିକ୍ ଫର୍ ହଙ୍ଗର ଅଛି, but still they are not able to get food. ତୋର ପ୍ରୋଟାଗନିଷ୍ଟର ପେଟ ଏତେ ବଡ଼ କାଁ କରି ହେଲା? Why tummy is so big? ପୁରା ମାର୍କ କରିଛି ସେ। ମୁଁ ପହଲା ଟିକେ କନଫ୍ୟୁଜ୍ ହେଇଗଲି। ମୁଁ ବୋଲିକି ଦେଖ, ସେନେ ଗୋଟେ ପ୍ରକାର କନ୍ଦା ମିଲ୍ସି ଆଦିବାସୀ ଏରିଆରେ, ସେ କନ୍ଦା ଖାଇଦେଲେ ଏମାନଙ୍କର ପେଟ ବାହାରି ପଡ଼ୁଛି। But you have not shown it in your film, how can we know? ତ ଏତେ ଡିଟେଲ୍। ତାପରେ ଏଥର ଝିଅମାନେ ଆସିଲେ ପଚାରିଲେ, ଝିଅ ଜର୍ଣ୍ଣାଲିଷ୍ଟ ଆଉ ଗୋଟେ ଝିଅ ବୋଲେ କି ତମର କଷ୍ଟ୍ୟୁମ୍ ଡିଜାଇନର କିଏ? Costume design is fantastic. ଆମେ ସମ୍ବଲପୁରୀ କପଡ଼ା ମାନେ ପିନ୍ଧେଇଛେ, ତାଙ୍କୁ ସେଟା ଡିଜାଇନ୍ ବାଗି ଲାଗୁଛି। ହେୟାର ଡ୍ରେସିଂ, ଖୁସା ଗୋଟେ ଗୋଟେ ପକେଇଛ।
ଗୋଟେ କରିଥିବେ।
ଆଉ ସେଟା ମୁଁ କହିବି କି proper original persons, authentic.
ବିଲକୁଲ।
ସେଟା ସରିଗଲା, କିନ୍ତୁ ପ୍ରେଜ୍ଟେ ମିଳିଲା। ଯେନ୍ତା କାଲକାଟାରେ ଯେନ୍ତା ରେସ୍ପନ୍ସ ଥିଲା, ଏଇନା ସେ ରେସ୍ପନ୍ସଟା ମିଳିଲା। ମୁଁ କହିଲି, let us see, ଏତ୍କି ହେଇଗଲା ହେଇଗଲା, ମୁଁ ଯେନ୍ତା ଭାବୁନି ଏତେ। ତାପରେ ଆୱାର୍ଡ଼ ଫଙ୍କସନ୍। ଆୱାର୍ଡ଼ ଫଙ୍କସନ୍ ବେଳକେ ମୁଇଁ ଏକଦମ ବହୁତ ଖୁସି, କାରଣ ମୁଁ ଜାଣିଛି ମୋତେ କିଛି ମିଲବାର ନାଇଁ ନ, ଏ ଭିତରେ ଆସିଗଲା ବହୁତ। ବାକି ମୋର୍ ସାଇଡ଼୍ରେ ଯେନ୍ ମାନେ କମ୍ପିଟିଟର ମାନେ 11 ଜଣ, ସେଥିରେ ଦୁଇଟା ଝିଅ, ସେମାନଙ୍କର ମାନେ ମୁହଁ ଫୁହଁ ଲାଲ ହେଇକରି ରେଜଲ୍ଟ ବାହାରବା ନା। ତ ସ୍ପେନ୍ର ଯେ ସୁପରଷ୍ଟାର ଗୋଟେ ଲେଡ଼ି, ସେ ଆସିଥାଏ, ଆଉ ସ୍ପେନ୍ର ପ୍ରିମିୟର, ଲାଇକ୍ ପ୍ରାଇମ୍ ମିନିଷ୍ଟର, ସେ ବି ଆସିଥାଏ ଗେଷ୍ଟ ହିସାବରେ। ଗୋଟେ ଗୋଟେ କରି ଆନାଉନ୍ସ ହେଉଥାଏ। ପହଲା ଆୱାର୍ଡ଼ଟା ଗଲା। ସେକେଣ୍ଡ ଆୱାର୍ଡ଼ ହେଉଛି special jury award. Special jury award ସେମାନେ ଡାକିଲେ ଭୁକା ଇଣ୍ଡିଆ। ମୋତେ ଆର୍ କିଛି ଶୁଭି ନଥାଏ, କାରଣ ମୋର ମାଇଣ୍ଡ ହିଁ ନାଇଁ ନ ସିଆଡ଼େ ନା। ସୁଇଜରଲ୍ୟାଣ୍ଡରେ ଗୋଟେ ଫିଲ୍ମ ମେକରଟା ଥାଏ ଲେଡ଼ିଜ୍, ମହାପାତ୍ର, ମହାପାତ୍ର, your name, your name. ମୁଁ ଫେର ଶୁଣବାକେ ଚେଷ୍ଟା କଲି। ବୋଲେ ଭୁକା ଫ୍ରମ୍ ଇଣ୍ଡିଆ। ଡିରେକ୍ଟର ସବ୍ୟସାଚୀ ବି କହି ନାଇଁ ପାରୁତେ ସେମାନେ, ମହାପାତ୍ର ବି କହି ନାଇଁ ପାରୁତେ, କହି ଇଂଲିଶ ବି ଏତେ ଭଲ ନାହିଁ। ତାପରେ ଏଥର ହଠାତ୍ ସବୁ ଲାଇଟ୍ ମୋର ଆଡ଼କେ ପଡ଼ିଲା, କ୍ୟାମେରା ପଡ଼ିଲା।
ବାକି ମୁଁ କେନ୍ତା କରି ଯାଇକରି କେନ୍ତା କରି ସେ ଆୱାର୍ଡ଼ ରିସିଭ୍ କରିଛେ, I don't know. ଯେ ଅନଏକ୍ସପେକ୍ଟେଡ଼। ମୁଇଁ ଖୁସି ହେବି କି ଇଏ ହେବି, ସେଟା ବି ନାଇଁ ଜାଣିପାରବା। ତ ଆୱାର୍ଡ଼ଟା ଦେଲା ପରେ ପଦେ କହ, କାଣା କହିବି ମୁଁ ଜାଣିନି। ଏନିୱେ, it was manage କରି ସେ, that was the experience. ଆଉ ସେଦିନ ପାର୍ଟିରେ ଭୁକାର ଗୀତରେ ସମସ୍ତେ ନାଚିଲେ।
ଆରେ ବାପରେ!
ୱେଷ୍ଟର୍ଣ୍ଣ ସଙ୍ଗ ତ ଯାହା ହେଲା ହେଲା, ଭୁକା ଗୀତ ସେମାନେ ନେଇକରି ସେଥିରୁ ଫଟାଇ ଖାଇଲେ ବେଲ।
ବହୁତ ପ୍ରାଉଡ
ଆଉ ସେଥିରେ ସେମାନେ ଯିଏ ଯେନ୍ତା ନାଚି ପାରିଲେ, ସେମାନଙ୍କୁ ନ ଚାଲିବି କେତେ ଲୋକ। ସୋ ବଟ୍ ଘଟଣା କାଣା ହେଲା, basically I am a commercial film maker. ତ ମୋର ଗୋଟେ ଟର୍ନଟେ ହେଇଗଲା ଲାଇଫରେ। ତ ଭୁକା ଏତେ ପ୍ରସିଦ୍ଧି ହେଲା ଭିତରୁ ମୋତେ ଭୁକା କରିଦେଲା। ତ ଯେନ୍ମାନଙ୍କର ଧାର ଉଧାର ନେଉଛୁ, ସମସ୍ତେ ମାଗି ବସିଲେ, ପଇସା ହେବାର ନାହିଁ। ରୁଲ୍ ଅଛି ଯେ ନ୍ୟାସନାଲ୍ ଆୱାର୍ଡ଼ ହେଲେ ଟେଲିକାଷ୍ଟ ହେବା, ଟେଲିକାଷ୍ଟ ହେଲେ ଥୋଡ଼େ ପଇସା ମିଲ୍ସି। ଷ୍ଟେଟ୍ ଆୱାର୍ଡ଼ ହେଲେ ଟେଲିକାଷ୍ଟ ହେଇପାରିଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଲାଗି ରୁଲ୍ ନାଇଁ ନ ତାଙ୍କର। ତିନିଟା ମିନିଷ୍ଟର ପଳେଇଗଲେ, ନାଇଁ ହେଇପାରିଲା। ଲାଷ୍ଟରେ କେ.ଭି. ସିଂଦେବ ଆସିଲେ ଯେତେବେଳେ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର, ତାଙ୍କୁ ଧରି ଧରା କରି ଫେର୍ ରୁଲ୍ ଚେଞ୍ଜ ହେଲା, ଆମର ପିକ୍ଚର ଟେଲିକାଷ୍ଟ ହେଲା। ସେତେବେଳେ 4 ବର୍ଷ ପଳେଇ ଯାଇଥିଲା। We got some money, some ଧାର ଉଧାର ସୁଝାଟା କମ୍ ସେ କମ୍ ହେଇଗଲା। ତାପରେ ଏଥର ଝିଲି ବୋଲି ଗୋଟେ ଫିଲ୍ମଟେ କଲି ମୁଁ। ମୁଁ କହିଲି ଏଥିରେ ଆଉ ଏକ୍ସପେରିମେଣ୍ଟ କର୍ମା। ସେଥିରେ ଦେଶିଆ ଭାଷା, କୋରାପୁଟ ବେସ୍ ଥିଲା ସବଜେକ୍ଟ, ଦେଶିଆ ଭାଷା ୟୁଜ୍ କଲି ସେଥିରେ। ଏଇଟା ତ ଫାର୍ଷ୍ଟ ସମ୍ବଲପୁରୀ ଫିଲ୍ମ। ସମ୍ବଲପୁରୀ ଫିଲ୍ମ କରବାର ମୂଳରେ ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମର କଲଚର ଯାଉ ଚାରିଆଡ଼େ, ଆମର ଭାଷା ଟିକେ ଯାଉ, ସମସ୍ତଙ୍କୁ ଟିକେ ଭଲ ଲାଗୁ। କାରଣ ସେ ଯେନ୍ ଭାଷାର ଯେନ୍ ମଧୁରତାଟା ଅଛି, ଆମର ଗୀତର ଯେନ୍ ମଧୁରତା ଅଛି ଏବଂ ଆମର ସଂସ୍କୃତିଟା ମହାନ ପରମ୍ପରା, ଏଇଟା ଛୋଟ କାଟିଆ ନୁହେଁ। That was the idea. ତ ସେ ପର୍ପସ୍ ୱାଜ୍ ସଲ୍ଭଡ। ଝିଲି କଲୁ, ଝିଲିଟା ଅଧାରେ ରହିଗଲା। ମାନେ ପିକ୍ଚର ସରିଲା ବେଳେ ଫେର୍ ପିକ୍ଚର କମ୍ପ୍ଲିଟ୍ ହେଇଗଲା। ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓରୁ କ୍ୟାମେରା ନେଇଥିଲୁ, 16 mm କ୍ୟାମେରା, ଅଧା କ୍ୟାମେରା ଆଉଟ୍ ଅଫ୍ ଫୋକସ୍ ହେଇଗଲା। ସେଥିରେ ତିନିଟା ଫିଲ୍ମ ସଫର କଲେ। ଗୋଟେ ସେ ପ୍ରଶାନ୍ତ ନନ୍ଦର ବାପା ବୋଲି ଗୋଟେ ଫିଲ୍ମ ଥିଲା, ସେ ଅଧା। ଆଉ ଗୋଟେ ଫିଲ୍ମ ଜଣା ନାଇଁ ପଡ଼ୁଛି ସେତେବେଳେ ଏତେ, we are not advance, ଗୋଟେ ମାତ୍ର କ୍ୟାମେରା ଥିଲା ଓଡ଼ିଶାରେ। ସୋ ସେ 2-3 ବର୍ଷଟା I suffered. ତାପରେ I was also confused, କାଣା କରାଯିବା next. In the mean time ଫେର୍ ଆମେ ଡିସାଇଡ଼୍ କଲା ଯେ ନାଇଁ, କିଛି ଦିନ ଲାଗି ଆର୍ଟ ଫିଲ୍ମ ରଖିଦିଆଯାଉ, ଯେନ୍ତା ଫିଲ୍ମ ଚାଲବା ହେନ୍ତା ଫିଲ୍ମ କରାଯାଉ। So we started Bou in home production, Kumar Pictures banner. ବୋଉର ସେଇ ମହାଶ୍ୱେତା, ବିଜୟ ମହାନ୍ତି, ସିଦ୍ଧାନ୍ତ, ଆଉ ଗୋଟେ ପିଲା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ, ଦୁଇଟା ଝିଅ ଇଣ୍ଟ୍ରୋଡ୍ୟୁସ୍ କଲେ, ଜ୍ୟୋତି ମିଶ୍ର and Ushasi. So it ran well, ଭଲ ଚାଲିଲା picture and we got seven state awards also. But ସେତେ ପ୍ରଫିଟ୍ କିଛି ନାହିଁ, ଲସ୍ କିଛି ନାହିଁ। କିନ୍ତୁ ମୋର ସବୁବେଳେ ମୁଣ୍ଡରେ ରହିଯାଉଥାଏ ଯେ ଇ ପିକ୍ଚରଟା କେନ୍ତିକରି ହେବା ବୋଲିକି। ତାପରେ ମୁଁ ବୋଲିକି ସେ ବାକି ଛାଡ଼, ହିନ୍ଦୀ ଫିନ୍ଦି ନାଇଁ କରୁ, ଓଡ଼ିଆରେ କରିଦେବା ଶ୍ରେୟା ଚଣ୍ଡାଳୁଣୀ। ଫେର୍ ଅକ୍ଷୟ ମହାନ୍ତିକେ ଧରିକରି ଫେର୍ ଗୀତ ରେକର୍ଡ଼ିଂ କଲି କାଲକାଟାରେ ଯାଇକରି। ସେଟା ବି ହେଇ ନାଇଁ ପାରିଲା, କାରଣ ଜଗନ୍ନାଥଙ୍କ ପିକ୍ଚର କଲେ ମହା ମାନେ ବାଧା ବିଘ୍ନ ହେସି ଟିକେ, ବହୁତ ପରୀକ୍ଷା କରବାର୍ ଲୋକ ସେ। ସେମିତି ହେଇ ଅକ୍ଷୟ ମହାନ୍ତି ଚାଲି ବି ଗଲେ। କିନ୍ତୁ ଇନ୍ ବିଟୱିନ୍ ମୁଁ ବହୁତ ଗୁଡ଼ାଏ ଡକୁମେଣ୍ଟାରୀ, ବହୁତ ହିନ୍ଦୀ ଟେଲିଫିଲ୍ମ କରିଥିଲି। ହିନ୍ଦୀ ଟେଲିଫିଲ୍ମ ଗୁଡ଼ାଏ କରିଛି, ଡକୁମେଣ୍ଟାରୀ, ବଡ଼ ବଡ଼ ଡକୁମେଣ୍ଟାରୀ ଫିଲ୍ମସ୍ ଡିଭିଜନ ଇଏ। ତେଣୁ ତାପରେ ଆଉ କେବେ ବସି ନାହିଁ। ସିରିଏଲ୍ ବି ଦୁଇଟା କରିଛି, କମିଶନ ସିରିଏଲ୍ ଦୂରଦର୍ଶନ।
ତାପରେ ଏଥର ମୁଁ ବୋଲିକି ଏଇ ଫିଲ୍ମଟା କରବାର ଅଛି, ଯେନ୍ତା କଲେ
କମ୍ପ୍ଲିଟ୍ କରିବାର ଅଛି।
କମ୍ପ୍ଲିଟ୍ କରବାର ଅଛି। ତ ଭାବୁଛେ ନାଇଁ ହେଇପାରବା। ତାପରେ ଫେର ଗୋଟେ ବନ୍ଧୁଟେ ଆସିଲେ। ମୁଁ ବୋଲେ ତ ବାହାର ପ୍ରଡ୍ୟୁସର ଲାଗି ନାଇଁ କରେ ବୋଲି ଭାବିଥିଲି। ଆଉ ଗୋଟେ ସେନ୍ତା ଗୋଟେ ସାଙ୍ଗ ଗୋଟେ ଆସିଲେ, ବିଭୂତି ରାଉତରାୟ ବୋଲି। ମୁଁ ବୋଲି, ଆଜ୍ଞା, କରିବି ଆପଣଙ୍କର, କିନ୍ତୁ ଆପଣ ଇଣ୍ଟରଫିୟର କରିବା କଥା ନୁହଁ, nobody should interfere. ସେ ବୋଲେ ନା, ଆମେ ଛାଡ଼ି ଦାଦା, ଛାଡ଼ି ଦେଉଛି ଆପଣ। ବାହୁଡ଼ିବେ ମୋ ଜଗା ବଳିଆ। It was an out and out commercial cinema. ଶକ୍ତି କପୁରକୁ ଅଣାଗଲା ପହଲା ଓଡ଼ିଆ ଫିଲ୍ମରେ। ସୋ ସେ ଫିଲ୍ମ ବହୁତ ଭଲ ଚାଲିଲା। ସେତେବେଳେ ଇନ୍ ବିଟୱିନ୍ ମୁଇଁ ଆମ ଗୋଟେ ଭୁବନେଶ୍ୱରରେ ଆମର ଗୋଟେ ଷ୍ଟୁଡ଼ିଓଟେ ଥିଲା, କ୍ୟାମେରା ଫ୍ୟାମେରା ସବୁ ଥିଲା, ୟୁମାଟିକ୍ ଜମାନା, ହାଇ ବ୍ୟାଣ୍ଡ ଲାଇଟ୍ ଫାଇଟ୍ ଗୋଟେ ସେଟଅପ୍ ହେଇକରି। ପହଲା ଏଭିଡ୍ ଏଡ଼ିଟିଂ ଆସିଲା, ମୋର ସାନ ଭାଇ ଟ୍ରେଣ୍ଡ ହେଇକରି ଆସିଲା ଚେନ୍ନାଇରୁ, ନାନୀନୁ। ତ ସେ ଗୋଟେ ସେଟଅପ୍ ଚାଲିଥିଲା। ମାନେ ଇନ୍ ବିଟୱିନ୍ ଭାଇମାନେ ସବୁ ଜାଗା ନିଜ ନିଜର ଚାକିରି ଛାଡ଼ିକରି ସେମାନେ ଯାଇକରି ବମ୍ବେରେ ଏଷ୍ଟାବ୍ଲିଶ ହେଇଗଲେ ଫିଲ୍ମ ଟେକ୍ନିସିଆନ୍ ହିସାବରେ। ଭଲ ନା କଲେ। ସେ ଭିତରେ ମୋର ପୁଅ ବି ପଳେଇ ଆସିଲାନ ଯେମିତି ଯିବେ ଅପରେଟର ହେଇକରି। ତ ଏମାନେ କହିଲେ କି ନାଇଁ, ଏଥର ଓଡ଼ିଶା ଛାଡ଼ିଦିଅ, ତୁମେ ପଳେଇ ଆସ। ତାଙ୍କୁ ମୋର ବେଶୀ ଦରକାର ନାଇଁ, ମୋର ୱାଇଫ୍ର ବେଶୀ ଦରକାର ଥିଲା, ଜଏଣ୍ଟ ଫ୍ୟାମିଲି। ତ ଏନିୱେ ସବୁ ଛାଡ଼ି ଛୁଡ଼ା ଦେଇକରି ଫେର୍ then I went back to Bombay. ବମ୍ବେରେ ବିଶେଷ କରି ଆମର ବିଜନେସ୍ ଫିଜନେସ୍ ଯେମିତି ବାହାରୁ ସବୁ ଆମେରିକାରେ ଅଣା ଯାଉଥିଲା, ସେ କାମରେ ବେଶୀ ଏନଗେଜ୍ ରହିଲା। କିନ୍ତୁ ମୋର ମନ ମାନୁନାହାନ୍ତି। ମୁଁ ବୋଲେ ଫିଲ୍ମ ହେବା କଥା, ଏଇଟାରୁ କାଣା କରିବି? ଦେନ୍ ଏନ୍ତା ଗୋଟେ ମୌକାରେ ମୁଁ କହିଲି ଯେ ଦେଖ, ମୋର ପିକ୍ଚରଟା ରହିଗଲା, ଏଇଟା କରିଦେଉ କେନ୍ତା କେନ୍ତା କରିକିରି, ଛୋଟ ବଡ଼ କରିକିରି। ତାର ମୋର ଭାଇ ଗୋଟେ ସେତେବେଳେ ଇରସର ଭାଇସ୍ ପ୍ରେସିଡେଣ୍ଟ ଥିଲା, ମଣିରତ୍ନମର ଆସୋସିଏଟ୍ ଥିଲା। ସେ ବୋଇଲା କି ଠିକ୍ ଅଛି, କର୍ମା, ପକ୍କା ଭଲ ଭାବେ କର୍ମା, କିନ୍ତୁ ମୋତେ ଗୋଟେ ହିନ୍ଦୀ ନେଗେଟିଭ୍ ଦିଅ। ଓଡ଼ିଆରେ ଚାଲବା ନାଇଁ ଚାଲବା, ହିନ୍ଦୀ ନେଗେଟିଭ୍ଟା ହେଲେ କିଛି ପଇସା ବାହାର କରିଦେବା ସେଥିରୁ। ବୋଲେ ଓକେ। ସେତେବେଳେ ତ ଡିଜିଟାଲ ନାଇଁ ଥାଇ, ରିଲ୍ରେ, ସେଲୁଲଏଡ଼। ତ ଆମେ ଦୁଇ ଦୁଇଟା ଟେକ୍ ନେଉଥିଲୁ, ଓଡ଼ିଆ ଲାଗି ଗୋଟେ, ହିନ୍ଦୀ ଲାଗି ଗୋଟେ ଟେକ୍। ସେଟା ହେଲା ଜୟ ଜଗନ୍ନାଥ। ଗ୍ରାଜୁଆଲି ଜୟ ଜଗନ୍ନାଥ 15ଟା ଭାଷାରେ ହେଲା।
ଫର୍ଷ୍ଟ ଓଡ଼ିଆ ମୁଭି ଯେନ୍ଟା।
First Odia movie in 15 languages. And ପ୍ରଥମ ଓଡ଼ିଆ ଫିଲ୍ମ ବମ୍ବେରେ ରିଲିଜ୍ ହେଲା ହିନ୍ଦୀ ଭର୍ସନଟା, and it was inaugurated by Shahrukh Khan. Shahrukh Khan ଆସିଥିଲେ, ମଣିରତ୍ନମ ଆସିଥିଲେ, ବହୁତ ବଡ଼ ବଡ଼ ଷ୍ଟାର ସବୁ। ଯାଇକରି ମୁଁ ବୋଲେ, ବାବୁ, ମୁଇଁ ଚାଲିଲି ଓଡ଼ିଶା, ତୁମେ ମାନେ ସମ୍ଭାଳ ଏଇଟା, ଯାଇକରି କିଛି ଫିଲ୍ମ କର୍ମା। ଆଉ ଫିଲ୍ମ କର୍ମା, ମୋର ଇଣ୍ଟରେଷ୍ଟ ହେଉଛି ବର୍ତ୍ତମାନ କେତେଟା ସମ୍ବଲପୁରୀ ସିନେମା କର୍ମା।
ସୋ ଲାଇକ୍ କମର୍ସିଆଲ ଟ୍ରେଣ୍ଡ ବଦଳରେ totally shifting to art, culture, ସଂସ୍କୃତି, ମାଟି, ସମ୍ବଲପୁରକେ ନେବାଟା, ଇ ଆଇଡ଼ିଆ ଆପଣଙ୍କର ପଛରେ ଏଇଟା କାଣା ଥିଲା ଲାଇକ୍ କି?
ଏଇଟା ପ୍ଲେନ୍ ଆଣ୍ଡ ସିମ୍ପଲ୍ ହେ। ମୁଇଁ ମୋର୍ ସଂସ୍କୃତିକେ ଭଲ ପାଏସି, ମୋର୍ ପରମ୍ପରାକେ ଭଲ ପାଏସି, ମୋର୍ ଭାଷାକେ ଭଲ ପାଏସି। ଆଉ ଏଇ ଭାଷା ସଂସ୍କୃତିର ଯେନ୍ ମହାନତାଟା ମୁଇଁ ଦେଖିଛେ, ମୁଁ ଅନୁଭବ କରିଛେ। ତ ମୁଇଁ ଯେତେବେଳେ କରୁଛେ, ମୁଇଁ ସେଟାର ମହାନତାଟାକୁ ପ୍ରକାଶ କରବାକେ ଚେଷ୍ଟା କଲି। ଏଟା ଇନବିଲ୍ଟ ଅଛି, ଜିନିଷଟା ଅଛି। କାରଣ ଆମେ ରାତି ରାତି ଘରୁ ଲୁକିକରି ଯାଇକି ଡଣ୍ଡ ଦେଖୁଥିଲୁ। ତେଣୁ ଭୁକାରେ ସେ ଡଣ୍ଡର ପ୍ରଭାବ ସବୁ ମୋର ସବୁ ଫିଲ୍ମରେ ସେ ଡଣ୍ଡର ଗୀତମାନଙ୍କର ପ୍ରଭାବ ରହିଛି। ଆଉ ସେଟା ଯେନ୍ତା ମେଲୋଡ଼ିୟସ୍, ସେ ଟ୍ୟୁନିଂ ନାଇଁ ମିଳିପାରେ। ଏବେ ତ ଧୀରେ ଧୀରେ ମିକ୍ସଚର ଡଣ୍ଡ ଏସବୁ ହେଇଗଲାଣି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ରଟାକେ ଯେନ୍ଟା ଅଛି ତାକେ କରାଯାଉ। ତାପରେ ଫିଲ୍ମ ଆଉଥରୁ କାଣା, ବାପାଙ୍କର ବହି ମାନେ ସେତେବେଳେ ଫେମସ୍ ହେଇଗଲାନ, ଶଳାବୁଢ଼ା। ଶଳାବୁଢ଼ା କଟକରେ ରିଲିଜ୍ ହେଲା, ଭୁବନେଶ୍ୱରରେ ରିଲିଜ୍ ହେଲା, ପୁରୀରେ ରିଲିଜ୍ ହେଲା। ତାପରେ ସେତେବେଳେ ଯେତେ ଯାକ ବଡ଼ ବଡ଼ ରାଇଟର ଥିଲେ, ସାତକଡ଼ି ହୋତା ଆଜି ନାଇଁନ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ମୋର ଗୋଟେ ବନ୍ଧୁ ପୀତବାସ ରାଉତରାୟ, ବିଜୟ ମିଶ୍ର, ସମସ୍ତେ ଯାକ କହିଲେ ଯେ ଆରେ ସବୁ ସେ ଯେଉଁ ଆପଣ ବାପାଙ୍କର କାହାଣୀକେ ନେଇକରି କରୁନ୍।
ୱଣ୍ଡରଫୁଲ୍ ଷ୍ଟୋରି ଗୁଡ଼ାକ ଅଛି। ମୁଁ ଆକ୍ଚୁଆଲି ଉପରେ ଉପରେ ପଢ଼ିଛେ, ଭିତରକେ ପଶି ନାହିଁ। ମୁଁ କହିଲି, ଆରେ ସମସ୍ତେ ଏତେ କଥା କହୁଛନ୍ ବୋଲେ ଦେଖୁଁ। ଦେନ୍ ଆଉ ଟିକେ ରିଇନଭେଣ୍ଟ କଲି ମୁଁ, ଧୀରେ ଧୀରେ ପଢ଼ବାକୁ ଚେଷ୍ଟା କଲି। ମୁଁ କହିଲି, ବାପରେ, ର ଜିନିଷ ଅଛି, ସତ୍ୟ କଥାଟା ଅଛି ଏଟା, ଜୀବନର ଯାହା ସତ୍ୟତାଟା। ଦେନ୍ ଘରର ପ୍ରଡକ୍ସନ୍, ବାପାଙ୍କର କାହାଣୀ, ହୋମ୍ ପ୍ରଡକ୍ସନ୍ ଆରମ୍ଭ କଲେ ଶଳାବୁଢ଼ା। ଶଳାବୁଢ଼ାରେ ମୁଁ ଟିକେ ଶିଖିଥିଲି ଯେ କେନ୍ତା ହିସାବରେ ଆକ୍ସେପ୍ଟ କରିବେ ବୋଲିକରି, କାହିଁକି ଯେହେତୁ ପିରିୟଡ଼ର ତାକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କରାଗଲା, ମାନେ କଲର୍ରେ ସୁଟ୍ ହେଇଛି କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରାଗଲା ତାକୁ। କିନ୍ତୁ ଭୁକା ଏମାନେ ଶଳାବୁଢ଼ା did wonders, ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ପଳେଇଗଲା ପେନୋରମାରେ। ତାପରେ ମୁଁ ଦେଖିଲି ଯେ ବାପାଙ୍କର ଯେନ୍ କାହାଣୀ ଅଛି ତାକୁ କରାଯାଉ, ଆଦିମ ବିଚାର। ଆଦିମ ବିଚାର ବି ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ପେନୋରମାରେ ଗଲା, ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଗଲା। ତାପରେ ଅଧା ଲୋକ ନା ଦେଖି ମଝିରେ ଆଉ ଗୋଟେ ଫିଲ୍ମ କରିଥିଲି, ପାହାଡ଼ର ଲୁହ। ସେଇ ଯେନ୍ ଆଗ ସୁଟିଂ କରିଥିଲି କୋରାପୁଟିଆ ଭାଷାରେ, ସେଟା ତ ନାଇଁ ହେଇପାରିଲା। ତାର କିଛି ପୋର୍ସନ୍ ନେଇକରି ତାର ଯେନ୍ ପୋର୍ସନ୍ କିଛି ରହିଯାଇଥିଲା, ଭଲ ଭଲ ଇଏ ଗୁଡ଼ାକ, ଫୁଟେଜ୍ ଗୁଡ଼ାକ, 25 ବର୍ଷ ପରେ ସେଇ କ୍ୟାରେକ୍ଟର ଗୁଡ଼ାକ କେନ୍ତା ଅଛନ୍, ଯେନ୍ ଚରିତ୍ରମାନଙ୍କୁ ନେଇକରି ଥିଲେ ଯେ 25 ବର୍ଷ ପରେ କାଣା ହେଇଥିବା ସେମାନଙ୍କର। ସୋ ସେଟାକେ ଆଉ ଥରେ ଲେଖିଲି ମୁଇଁ। ସେମାନେ ସେ ଆଦିବାସୀ ଗୁଡ଼ାକ ନକ୍ସଲ ହେଇଯାଇଛନ୍, ସେମାନଙ୍କର କେନ୍ତା ବର୍ତ୍ତମାନ ଅଛି ଲାଇଫଷ୍ଟାଇଲ୍, କଲଚର୍ କେନ୍ ଅଛି ବର୍ତ୍ତମାନ। ମୋର ସବୁବେଳେ ଦୃଷ୍ଟି ହେଉଛି ସଂସ୍କୃତି ଉପରେ। ଆଉ ସବୁବେଳେ କହେ ମଡର୍ଣ୍ଣିଟି ଆସୁ, but not at the cost of culture. କଲଚରଟା ରହିତ, ସେଟାକେ ନେଇକରି ସେଟାକେ ଶଳାବୁଢ଼ାର ବଦଲା ହେଲା। ଲୋକମାନେ ଯେନ୍ ଜୁରି ମାନେ ଦେଖିଲେ, ସେମାନେ ଘବରେଇ ଗଲେ, ବାବା, ଏଇ କ୍ୟାରେକ୍ଟର 25 ବର୍ଷ ପରେ ସେମ୍ କ୍ୟାରେକ୍ଟର, ଏଟା ଗୋଟେ ଗୋଟେ ବାଇଣ୍ଡ କରିଥିଲେ।
ଟୋଟାଲି
ହଁ, ସେଟା ବହୁତ ଚର୍ଚ୍ଚିତ ବାହାରେ, ସେଟା ବେଶୀ ଚର୍ଚ୍ଚିତ। ଆମର ଓଡ଼ିଶାରେ ଆମେ ତ ଏଇନା ରିଲିଜ୍ ନାଇଁ ହେଇ, କିନ୍ତୁ ବାହାରେ ଯେନ୍ ଯେନ୍ ମାନେ ଦେଖିଛନ୍, କେରଳ ଫେରଳ କି ବାହାର ଜାଗାରେ ବର୍ତ୍ତମାନ ଚର୍ଚ୍ଚ ମାଗୁଛନ୍ ସେମାନେ ଚର୍ଚ୍ଚିତ ଫିଲ୍ମ। ଏନ୍ତା ହିସାବ ତ ଜର୍ଣ୍ଣି ଚାଲିଛି। କେତେବେଳେ ଗୋଟେ ମେନ୍ ଷ୍ଟ୍ରିମ୍ ସିନେମା କରୁଛେ, କିନ୍ତୁ my weakness is for good cinema. ମୁଇଁ ନାଇଁ କହେ ଯେ ଏଇଟା ଆର୍ଟ ସିନେମା, ଏଇଟା କମର୍ସିଆଲ ସିନେମା। ମାନେ ଆର୍ଟ ସିନେମା ଗୋଟେ ଭଲ୍ ସିନେମା, ଭଲ୍ ସିନେମା ବି ବହୁତ ରିଚ୍କେ ଯାଇପାରେ। ଯେନ୍ତା ବହୁତ ଲୋକ କହେସନ୍ ଶଳାବୁଢ଼ା, ଆଦିମ ବିଚାର ଆର୍ଟ ସିନେମା ବୋଲିକରି, କିନ୍ତୁ ଏନେ ତ ଘରେ ଘରେ ଦେଖିଛନ୍, ସବୁ ବର୍ଗର ଲୋକ ଦେଖିଛନ୍। ମୁଁ ସବୁବେଳେ ଚେଷ୍ଟା କରସି ଯେ ବ୍ୟବଧାନ ନାଇଁ ରଖିକରି ଆମେ ଫିଲ୍ମ ତିଆରି କରୁଛୁ ଅଡ଼ିଏନ୍ସ ଲାଗି, ଲୋକ ଦେଖିବେ ବୋଲିକରି। ସୋ ମୋର ପ୍ରଚେଷ୍ଟା ସବୁବେଳେ ରହିଛି ଯେ କେନ୍ତିକି ଲୋକ ଦେଖ, ଲୋକ ଯଦି ଦେଖିଲେ, ଲୋକଙ୍କୁ ଯଦି ଭଲ ଲାଗିଲା, our purpose is solved. ଏବେ କଲି ଅନନ୍ତା। ତ ମୋର ମୁଡ଼େ ତ ଅଛି ସେଇ ଜିନିଷ, ବୋଲେ ଆମର ଜିନିଷଟା କେନ୍ତା ଆସବା ସେ ଭିତରେ। ଫକୀରମୋହନ ସେନାପତି ଲେଖିଛନ୍, ଠିକ୍ ଅଛି, କିନ୍ତୁ କଲଚର, ମ୍ୟୁଜିକ୍ ସବୁ ତ ଇଏ ନା, ସବୁ ପୁରା ସମାନ ଗୋଟେ। ତ ଅନନ୍ତାରେ ବି ଦେଖ, ସେଇ ର ଫୋକ୍ ମାନଙ୍କୁ ଅଣାକିରି ଗୀତ କରାହେଇଛି ଏବଂ ଇଣ୍ଟେନ୍ସନାଲି ଗୀତ ରଖିଲି, ଛଅଟା ଗୀତ। କାହିଁକି ଗୀତ ଗୁଡ଼ାକ କାଣା ଫିଲ୍ମର ଗତିଶୀଳତାକେ ବୁଷ୍ଟ କରସି, କାହାଣୀକେ ଆଗକେ ବଢ଼ାବା ଲାଗି ବି ଗୀତ ଦରକାର। କାହିଁକି ଆମେ ସମସ୍ତେ ଟିକେ ମ୍ୟୁଜିକ୍ ଓରିଏଣ୍ଟେଡ଼ ଲୋକ ଗୁଡ଼ାକ। It gives a relief, it gives an emotional thought also. ତ we become successful, ବହୁତ ଭଲ ଚାଲିଲା film, and finally we got award also. ଇନକେ award ମିଳିଲା, କେତେଟା ମିଳୁଛି ଧୀରେ ଧୀରେ, ବାକି ତ ନ୍ୟାସନାଲ୍ ଆୱାର୍ଡ଼ ନେଇ ହୁଏ।
ସୋ ମୋର ହେଉଛି ସବୁବେଳେ ଯେତେବେଳେ ମୋର ଫିଲ୍ମ ମେକିଂଟା ମୁଁ ଯେନ୍ଟା କରିବି, ସିନସିୟରଲି କରିବି। ଗୋଟେ ଜିନିଷ ବାପାନୁ ମୁଁ ଶିଖିଛେ, whatever you do, do it with full dedication. ଆଉ ସେଟା ହିଁ କରି ଆସିଛି ମୁଁ। ଆଉ ଯେହେତୁ ମୋର ଭାଷା, ପରମ୍ପରା, ସଂସ୍କୃତି ପ୍ରତି ଲୋଭ ଅଛି, ନିଜର ଦରଦ ଅଛି ଆଉ ମୁଁ ବିଶ୍ୱାସ କରସି ସେଟାକେ, ତାର ମହାନତାକେ ମୁଁ ବୁଝିଛେ, ତେଣୁ ସେଟା ପାରୁ ପର୍ଯ୍ୟନ୍ତ ମୁଁ ରଖବାର୍ ଲାଗି ଚେଷ୍ଟା କରସି।
ଓକେ, ସୋ ଲାଇକ୍ ସବୁ ଡିରେକ୍ଟର ମାନଙ୍କର ଗୋଟେ ନା ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥାଏ ଫିଲ୍ମକୁ ଡିରେକ୍ଟ କରିବା ପଛରେ। ଲାଇକ୍ ଆପଣଙ୍କର ସେ ପଏଣ୍ଟ ଅଫ୍ ଭ୍ୟୁଟା କ'ଣ ଥିଲା, ଯେଉଁଟାକି କେମିତିଆ ପଏଣ୍ଟ ଅଫ୍ ଭ୍ୟୁ ଆପଣ ରଖନ୍ତି ବିହାଇଣ୍ଡ ଗୋଟେ ଷ୍ଟୋରିକୁ ସିନେମାରେ ଇମ୍ପାକ୍ଟଫୁଲ୍ କେମିତିକି ବନେଇ ହେବ?
ନା, ମେନ୍ କଥା ହେଉଛି ପ୍ରଥମେ ଷ୍ଟୋରିଟା ମୋତେ ପସନ୍ଦ ଆସିବା କଥା। ଏଇଟା ମୋ ପ୍ରକାର ଷ୍ଟୋରି କି ନୁହଁ। First important is story. ତାପରେ ତାକୁ ତିଆରି କରିବାକୁ ପଡ଼େ। Film is a different medium. ତେଣୁ ଗୋଟେ ଗୋଟେ ଫିଲ୍ମର ସ୍କ୍ରିପ୍ଟରେ ମୁଁ 3 ମାସ, 4 ମାସ, 5 ମାସ, 6 ମାସ, ଏମିତି ଦରକାର ହେଲେ ବର୍ଷେ ବି କାମ କରେ, ସୋ that ଦର୍ଶକଙ୍କୁ କେଉଁଟା ଭଲ ଲାଗିବ ଏବଂ ସେଇ ଭିତରେ ମୋର ଷ୍ଟୋରିର ଯେଉଁ ମେସେଜ, ତାକୁ ମୁଁ କେମିତି ଦେବି ଅଡ଼ିଏନ୍ସକୁ। Whatever it may be. ଆମର ଯେମିତି ନାଟ୍ୟଶାସ୍ତ୍ରରେ ଅଛି ଭରତ ମୁନିଙ୍କର, ଯାହା ନାଟକ ହେଇଛି କି ଯାହା ଫିଲ୍ମ ହେଇଛି ତ ନାଟକରୁ ଆସିଛି, ଆଉଟବ୍ରେକ୍ ଅଫ୍ ଡ୍ରାମା। ତ ତାର ସବୁଥିରୁ ମୂଳର ମୁଖ୍ୟ ରହିଛି to give some message to the society. ତେଣୁ ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ ଯେ whatever I make, there should be a strong message for the society, and that is not for young or old.
For everyone.
Society as a whole. ସେଥିପାଇଁ ପରିଶ୍ରମ କରିବାକୁ ପଡ଼େ ଯେ how you can reach your audience ଏବଂ ହୃଦୟକୁ ଛୁଇଁବାର ଅଛି। ଏମିତି ତ ବହୁତ ଆସୁଛି, ବହୁତ ଯାଉଛି। ଗୋଟେ ଗୋଟେ ସିନ୍ ଥାଏ, ଲୋକଙ୍କୁ ଧରି ଦେଇଥାଏ, ଇମ୍ପାକ୍ଟ ପକାଏ। ସେଇ ସିନ୍ ପାଇଁ ଚେଷ୍ଟା କରିବାକୁ ପଡ଼େ, ଭାବିବାକୁ ପଡ଼େ, ବାରମ୍ବାର ଭାବିବାକୁ ପଡ଼େ, ବାରମ୍ବାର ଲେଖିବାକୁ ପଡ଼େ। Sometimes you get successful, sometimes not, but ଚାଲିଛି। ବର୍ତ୍ତମାନ ନେକ୍ସଟ ଜେନେରେସନ୍ ସବୁ ଆସୁଛନ୍ତି। ଇଏରେ ଅନନ୍ତାରେ ବର୍ତ୍ତମାନ ବାପ ପୁଅ ଦୁଇ ଜଣ ମିଶିକି ଡିରେକ୍ସନ୍ ଦେଲୁ। ସୋ ବର୍ତ୍ତମାନ କ'ଣ, ୟଙ୍ଗ ଜେନେରେସନ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ because they are acquainted with the new technology.
Trend, new technology. Yes.
ତ ଆମେ ଯଦି ଭଲ ଫିଲ୍ମଟେ ବି କରୁଛୁ, the technology should be new.
ଆପଣଙ୍କ ହିସାବରେ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁ ଜିନିଷଟା ଲ୍ୟାକ୍ ଅଛି?
ବହୁତ ଜିନିଷ ଲ୍ୟାକ୍ ଅଛି, ଧୀରେ ଧୀରେ ସୁଧାର ହେଉଛି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି dedication and sincerity. Film is a serious job. ଯେଉଁମାନେ ବି ଆସୁଛନ୍ତି, they should work seriously. ତେଣୁ ବର୍ତ୍ତମାନ ଧୀରେ ଧୀରେ ସୁଧାର ହେଉଛି। ଯେଉଁ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, they are professional. Professional in the sense, ତୁମର ଯେତେବେଳେ ସୁଟିଂ ଅଛି, reach at that time. ତୁମର ସୁଟିଂ କର, ତୁମେ ଯାଅ। That is professionalism. I am a director, I should be very sincere to my work. ବାକି କଥା ସେକେଣ୍ଡାରୀ। ଏଇଟା ମଝିରେ ଅସୁବିଧା ହେଇଯାଇଥିଲା and we are in a very remake ଦୌଡ଼ରେ ଥିଲୁ, ତ ଅଡ଼ିଏନ୍ସ ବି ଦୂରେଇ ହେଇଗଲା। ବର୍ତ୍ତମାନ young people are coming, young directors are coming, ଭଲ ଭଲ। ତ ନୂଆ ନୂଆ ସବଜେକ୍ଟ ସବୁ ବର୍ତ୍ତମାନ ନେଇକରି ତିଆରି କରିବାଟା ଆରମ୍ଭ ହେଲାଣି, ଯେଉଁଟା ମୁଁ କରୁଥିଲି।
So, if you have unlimited budget and complete freedom, ଆପଣ ଓଡ଼ିଶା ପାଇଁ କେଉଁ ପ୍ରକାର ମୁଭି ଆଣିବା ପସନ୍ଦ କରିବେ?
I have got a very dream subject. I want to make Surendra Sai in a very huge budget.
ହଁ, କାରଣ ତାଙ୍କର ଯେତେ ସେଟ୍ ଅଛି ଲାଇଫ୍ର, and was the first freedom fighter of Odisha. ସେ ଗରିଲା ୱାରଫେୟାର ଯେଉଁ ଲାଇଫ୍ ଅଛି, ସେ ସବଜେକ୍ଟଟା ଅଛି ମୋର ପାଖରେ। I am trying for that also, but I want unlimited budget for that war far other thing. But I want to make that also.
You are a film director, producer, a writer, all over filmmaking you are into. But apart from this also, as far I know, ଆପଣଙ୍କ ଗାଁ ପାଇଁ, ଆପଣ ସୋନପୁର ପାଇଁ ବି ହସ୍ପିଟାଲ, ଓଲ୍ଡ ଏଜ୍ ହୋମ୍ ଭଳିଆ ଜିନିଷ, ବହୁତ ସାରା ଜିନିଷ କରିଛନ୍ତି। How you are managing all those things?
No, to be very frank, this is the dream of my father. ମୋର ବାପା ରିଟାୟାରମେଣ୍ଟ ପରେ ଗାଁରେ ଯାଇକରି ଦେଖିଲେ ଯେ ସେତେବେଳେ ମେଟ୍ରିକ୍ କି ଫାର୍ଷ୍ଟ କ୍ଲାସ୍ ପାଉନାହାନ୍ତି, ଏଜୁକେସନ୍ ବହୁତ ତଳ ସ୍ତରରେ ଅଛି। ସେ ଯାଇକରି ମୋର ବାପା ମା ଟ୍ୟୁସନ୍ ପଢ଼ାଇବା ଆରମ୍ଭ କଲେ ରିଟାୟାରମେଣ୍ଟ, ଆଫ୍ଟର ରିଟାୟାରମେଣ୍ଟ। ଆଉ ସବୁବେଳେ ତାଙ୍କର ସୋସିଆଲ ସର୍ଭିସଟା ମେନ୍। ବାପାଙ୍କର ମୂଳରୁ ବଡ଼ ଫ୍ୟାମିଲି, ଶିକ୍ଷକ ପରିବାର, ଦରିଦ୍ର ପରିବାର, କିନ୍ତୁ ହୋମିଓପାଥି ଟ୍ରିଟମେଣ୍ଟ ସେ କରୁଥିଲେ ଫ୍ରି ଅଫ୍ କଷ୍ଟ। ତ ସେ ବୁଢ଼ା ବୁଢ଼ୀମାନଙ୍କୁ ଖାଇବାକୁ ଦେଉଥିଲେ। ତାକୁ ଆମେ ଟିକେ ବଢ଼େଇ ଦେଲୁ ସବୁ ଭାଇମାନେ ମିଶେଇକି, ଭଲ ଭାବେ ଖାଇବାକୁ ଦିଆଯିବ, ଆଣିକି ରଖ। ତ ଓଲ୍ଡ ଏଜ୍ ହୋମ୍ଟା ଆରମ୍ଭ ହେଲା। ତାପରେ ଲୋକଙ୍କୁ ଟ୍ରିଟମେଣ୍ଟ ଦରକାର।
ହସ୍ପିଟାଲ ଷ୍ଟାର୍ଟ।
ସେତେବେଳେ ନଦୀରେ ବ୍ରିଜ୍ ନାହିଁ, କାହାର ଦେହଟା ଖରାପ ହେଲେ ସୋନପୁର ଯାଇପାରିବେ ନା ବଢ଼ି ନଈରେ। ସୋ ଆମେ ଡିସ୍ପେନ୍ସରୀ ଆରମ୍ଭ କଲୁ, ଆୟୁର୍ବେଦିକ ଡିସ୍ପେନ୍ସରୀ। ଏମିତି ଭାବରେ ପ୍ରାୟ 30ଟା ସ୍କୁଲ ହେଲା ବିଭିନ୍ନ ଜାଗାରେ, ପ୍ରାୟ 20 ଜଣ ଟିଚର ରଖାଗଲା, ଜଣେ ସୁପରଭାଇଜର ରଖାଗଲା। ବାପା ସମସ୍ତଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ସବୁ ସ୍କୁଲ ଯାଇକରି ଭିଜିଟ୍ କରୁଥିଲେ। ସ୍କୁଲ ମାନେ କ'ଣ, ଟ୍ୟୁସନ୍ ଭଳିଆ ପଢ଼ା ହେବ, ରେଗୁଲାର ସ୍କୁଲରେ ପାଠ ପଢ଼ିବେ। ତାପରେ ତିନିଟା ଆମର ଥିଲା ରେସିଡେନ୍ସିଆଲ ସ୍କୁଲ। ପିଲାମାନେ ଯେ ଟ୍ୟାଲେଣ୍ଟେଡ଼ ପିଲା ଯେଉଁଗୁଡ଼ାକ, ତାଙ୍କୁ ରଖାଯିବ, ତାଙ୍କୁ ଡ୍ରେସ୍ ଦିଆଯିବ, ତାଙ୍କର ଖାଇବାଟାର ସୁବିଧା କରାଯିବ, ସାଇକେଲ ଦିଆଯିବ, ଏମାନେ ସ୍କୁଲକୁ ଯିବେ, ରେଗୁଲାର ପାଠ ପଢ଼ିବେ। ଆଣ୍ଡ ଦେନ୍ ଗୋଟେ ସି ଚେଞ୍ଜ ଆସିଲା। ସେ ବର୍ଷେ ଭିତରେ ଆମର ସେଠିକାର ହାଇସ୍କୁଲର 12ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଇଲେ ଏବଂ ଆମର ସେଟା ଚେତନା ନାଁ ଦିଆହେଇଛି। ଚେତନାର ପିଲାମାନଙ୍କର ବର୍ତ୍ତମାନ ପ୍ରେଷ୍ଟିଜ୍ ଚାରିଆଡ଼େ ଅଛି ଏବଂ ଯେତେ ପିଲା ଆମର ସେଠୁ ପଢ଼ିକି ଯାଇଛନ୍ତି, ସବୁ ବର୍ତ୍ତମାନ ଏମ୍ପ୍ଲଏଡ଼୍। ବର୍ତ୍ତମାନ ତିନିଟା ରେସିଡେନ୍ସ ଅଛି। ଏବେ ଫେର ଗୋଟେ ତିଆରି କରାହେଇଛି ଯେ ନାଇନ୍ଥରୁ 11th ପର୍ଯ୍ୟନ୍ତ, ଏଇଥରୁ 11th ପର୍ଯ୍ୟନ୍ତ ପିଲା ରହିବେ, ଖାଇବେ। ସେ ଧର୍ମଶାଳା ଆମର ଯେଉଁ ହସ୍ପିଟାଲ ଅଛି, ତାର ସାମ୍ନାରେ ତିଆରି ହେଇଛି ଏବଂ ପୁରା ଫୁଲ୍ କୋଚିଂ ଦିଆଯିବ, ପଢ଼ିବେ, ଖାଇବା ପିଇବାଟା ଦିଆଯିବ। ଏଇଟା it has come from my father. ବାପାଙ୍କର। ଆମେ ଖାଲି ଯେତେ ପାରିଛୁ ସପୋର୍ଟ କରିଛୁ ଏବଂ ସେଥିରେ ଗୋଟେ ଅଲଗା ଆନନ୍ଦ ଅଛି। ବର୍ତ୍ତମାନ ଗୋଟେ ବଡ଼ ହସ୍ପିଟାଲ ଚାଲିଛି, କପିଳେଶ୍ୱର ଚାରିଟେବଲ୍ ହସ୍ପିଟାଲ। ଭଲ ପେସେଣ୍ଟ ବି ହେଉଛନ୍ତି, ଲୋକ ଆସୁଛନ୍ତି। ତେଣୁ ଏଇଟା ସବୁ ଆମକୁ ଏଇଟା ମାନେ ସେଇ ସୂତ୍ରରେ ଆସିଛି, ତାମାନେ ବାପାର ସୂତ୍ରରେ ଆସିଛି।
ଚାଲିଛନ୍ତି। Okay. So, sir, one last question. Anything you want to tell to our viewers, those who are looking, those who are starting their journey in filmmaking and directing? କିଛି କିଛି ପଦ ସେମାନଙ୍କର ଲାଗି।
ନା, ମୁଁ ସବୁବେଳେ କହେ, ହଁ, ନୁହେଁ, whatever you do, be sincere to your job. ଆଉ in any profession, struggle is a must. Be prepared for the struggle. ମୋର ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି ଏବଂ ଫିଲ୍ମ ଲାଇନ୍ଟା ଗୋଟେ ଏମିତି line, it is full of struggle. ତେଣୁ ବମ୍ବେରେ ବି କହନ୍ତି, ଷ୍ଟ୍ରଗଲ୍କୁ ବାରେ ବଡ଼ ପଜିଟିଭଲି ସେମାନେ ନିଅନ୍ତି। ତ ମାନେ everybody is struggler. Shahrukh Khan is also struggler. ଆଜି ଶାହରୁଖ ଖାନର ଦୁଇଟା ଫିଲ୍ମ ଫ୍ଲପ୍ ହେଇଯିବ ତ ତାର ରେଟ୍ କମିଯିବ ଅଧା। ବଟ୍ ସେ ଭିତରେ ଆନନ୍ଦ ନେବାର ଅଛି। ସିନସିୟର ଟୁ ଜବ୍। ଯଦି ଯେଉଁ କାମ କରୁଛ, ସେଥିରେ ସିନସିୟରଲି କାମ କର, ଈଶ୍ୱର ଅଛନ୍ତି।
So now the time for rapid fire round. Just one word answer. Sir, first, commercial cinema or true story based cinema?
Good cinema.
Okay. One actor who completely surprised you with their performance?
That is Sarat Pujari.
One film you wish you had directed?
There are many films. One film, that is Taare Zameen Par.
Oh, okay. Awards or houseful theaters?
Both.
One thing today's filmmaker overuse too much?
That is repeated editing.
Who is more emotional on set, the directors or the actors?
Director is more emotional on the set. If the actor matches with the director, then brilliant performance come out.
If your life become a movie, what would its title be?
Happy Life.
If not a filmmaker, what would Sabyasachi Mohapatra have become?
There was many way to go. But finally, I would have seriously worked for social service.
One last question. One line that defines your journey.
A sincere and dedicated filmmaker.
And with that, we come to an end of a truly inspiring conversation. Today, it was just not about films or awards, it was about true story, struggles, culture, and roots, and the passion to keep meaningful cinema alive. Thank you so much, sir, for being a part of the journey.
ନମସ୍କାର।
And to everyone watching, if this conversation inspired you even a little, please do subscribe and share. We are coming up with another episode very soon. Thank you.